ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅଶାନ୍ତ ମଧ୍ୟପ୍ରାଚ୍ୟ, ଘନୀଭୂତ ହୋଇଛି ଯୁଦ୍ଧ ଆଶଙ୍କା। ଗତ କିଛି ମାସ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଏବେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। ଏହାକୁ ମିଶାଇ ଏବେ ବିଶ୍ୱରେ ଚାରୋଟି ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଇସ୍ରାଏଲର ନଜର ଏବେ ଇରାନର ପରମାଣୁ ଠିକଣା ଉପରେ ରହିଛି। ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଜାଗାରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ଇସ୍ରାଏଲ ଏବଂ ଇରାନକୁ ନେଇକି, ଏବଂ ଏହା ଯେ ଆଗାମୀ ସମୟରେ ଗୋଟେ ବଡ଼ ଯୁଦ୍ଧର ସ୍ଥିତି ସୃଷ୍ଟି କରିବ, ଏହାକୁ କାଟି ଦିଆଯାଇପାରିବ ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦିଓ ବର୍ତ୍ତମାନ ପରିସ୍ଥିତି ଯାହା ଆସିଛି, ଜାତିସଂଘ ସୁରକ୍ଷା ପରିଷଦ ମଧ୍ୟ ଉଭୟ ପକ୍ଷଙ୍କୁ ଶାନ୍ତି ରକ୍ଷା ପାଇଁ ପରାମର୍ଶ ଦେଇଛି। ତତ୍ସହିତ କିଭଳି ଭାବରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧକୁ ପ୍ରଶମିତ କରାଯାଇପାରିବ ଏବଂ କିଭଳି ଭାବରେ ସେମାନଙ୍କ ମଧ୍ୟରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ତାକୁ ରୋକାଯାଇପାରିବ, ସେ ଦିଗରେ ସମସ୍ତ ଉଦ୍ୟମ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତଥାପି ସଙ୍କଟ ଏବେ ବି ଟଳି ନାହିଁ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ମଧ୍ୟପ୍ରାଚ୍ୟରେ ମହାସଙ୍କଟ।
ପୁଣି ଘନେଇଲା ଯୁଦ୍ଧ ଆଶଙ୍କା। ଇରାନ ଉପରେ ଇସ୍ରାଏଲର ମିସାଇଲ ମାଡ଼। ଟକରା ଟକରି ଅବସ୍ଥାରେ ଉଭୟ ପକ୍ଷ। ଶାନ୍ତି ରକ୍ଷା ପାଇଁ ଜାତିସଂଘର ନିବେଦନ। ଦିଆଯାଇଥିଲା ପରାମର୍ଶ। ତେବେ ଆଗକୁ ଏହି ବିବାଦ କେଉଁ ରୂପ ନେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। Bureau report, MBC TV.
ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ମଧ୍ୟପ୍ରାଚ୍ୟରେ, ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଛେ, ମହାସଙ୍କଟର ସ୍ଥିତି ମଧ୍ୟ ଦେଖିବାକୁ ଆସିଲାଣି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଯେଭଳି ଭାବରେ ବାରମ୍ବାର ଇରାନ ଉପରେ ଇସ୍ରାଏଲ ମିସାଇଲ ମାଡ଼ କରୁଛି, ଯାହା ଦେଖାଦେଉଛି ବା ଯାହା ଆଶଙ୍କା କରାଯାଉଛି, ଯୁଦ୍ଧର ସ୍ଥିତି ମଧ୍ୟ ଦେଖା ଦେଇପାରେ ଏଭଳି କ୍ଷେତ୍ରରେ। ଏହାକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭବତୋଷ ପତି ମୋ ସହିତ ଅଛନ୍ତି। ତ ଭବତୋଷ ପତି, ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ମଧ୍ୟପ୍ରାଚ୍ୟରେ ଯେଉଁ ମହାସଙ୍କଟ ଏବେ ଦେଖାଦେଇଛି, ଯଦିଓ ଶାନ୍ତି ରକ୍ଷା ପାଇଁ ଜାତିସଂଘ ନିବେଦନ କରିଛି, ତଥାପି ଆମେ ଦେଖୁଛେ ଶୁକ୍ରବାର ଦିନ ମିସାଇଲ ମାଡ଼ ହେଇଥିଲା, ସୋମବାର ଦିନ ମଧ୍ୟ ମିସାଇଲ ମାଡ଼ ହେଇଛି ବର୍ତ୍ତମାନ ଇରାନ ଉପରେ ଇସ୍ରାଏଲର। ଏଭଳି ଯେଉଁ ସ୍ଥିତି ଚାଲିଛି, ମୋଟାମୋଟି ଭାବେ ଏହାର ଦିଗ କେଉଁ ଆଡ଼କୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମକୁ ଫାର୍ଷ୍ଟ ତ ଆନାଲାଇଜ କରିବାକୁ ପଡ଼ିବ କି ଏଇ ଜିନିଷଟା ହେଇଛି କାହିଁକି। ଇସ୍ରାଏଲ ଯେତେବେଳେ ଗୋଟେ ପ୍ରିଏମ୍ପଟିଭ ଏୟାର ଷ୍ଟ୍ରାଇକ୍ ଲଞ୍ଚ କଲା ଡମାସ୍କସରେ ଯୋଉ ଇରାନିଆନ କନସୁଲେଟରେ, ଯୋଉଠିକି ରେଜା ଜେହାଦି ବୋଲିକି ଯୋଉ ଆଇଆରଜିସିର ଗୋଟେ ଇମ୍ପୋର୍ଟାଣ୍ଟ କମାଣ୍ଡରଙ୍କର ମୃତ୍ୟୁ ହେଇଗଲା ଆଉ ଛଅ ଜଣ ସିରିଆନ ସିଟିଜେନଙ୍କର ଯୋଉ ମୃତ୍ୟୁ ହେଇଗଲା, that counted for a retaliation.
Okay.
ତ ଇରାନ ବି କହିଥିଲା କି ଇରାନ ତ ଏମିତି ଚୁପ୍ ବସିପାରେ? ଇରାନ ଗୋଟେ ବହୁତ ବଡ଼ ରିଜନାଲ ପାୱାର ମିଡଲ ଇଷ୍ଟରେ। ତ ଏଇ ଯୋଉ ଆଟାକଟା ହେଲା ଷ୍ଟ୍ରେଟ୍ ଅନ୍ ଇରାନିଆନ କନସୁଲେଟ୍ ଯୋଉ ଡାମାସ୍କସରେ ହେଲା, ତ ସେମାନେ ବି ଗୋଟେ କାଉଣ୍ଟର ରିଟାଲିଏଟରୀ ମେଜର ନେଇଥାନ୍ତେ। ଆଉ ଯୋଉ କାଉଣ୍ଟର ରିଟାଲିଏଟରୀ ମେଜରରେ ସେମାନେ ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଡ୍ରୋନ୍ସ ଆଉ ମିସାଇଲ୍ସ ଆଟାକ୍ କଲେ, ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମାଟିକ ଜିନିଷ ହେଇଗଲା ଇସ୍ରାଏଲ ପାଇଁ।
ହୁଁ ହୁଁ
ତ ଏଇଭଳିଆ କଣ୍ଡିସନରେ କ'ଣ କରିବେ? ଦି ଜଣଙ୍କର ଦିଟା ଦେଶ ଏଇଠି ଅଛନ୍ତି ଯୋଉମାନେ ଦି ଜଣ ଦି ଜଣଙ୍କ ସହିତ ମାନେ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ 1980 ମସିହା, 1979 ପାଖାପାଖି ଯୋଉଦିନଠୁ ଆପଣଙ୍କର ଇସଲାମିକ ରେଭଲ୍ୟୁସନ ହେଇଛି ଇରାନରେ, କେବେ ବି ଇରାନ ଆଉ ଇସ୍ରାଏଲ କେବେ ବି ଡାଇରେକ୍ଟଲି କନଫ୍ରଣ୍ଟ କରିନାହାନ୍ତି ଟିଲ୍ ଡେଟ୍।
ହୁଁ ଓକେ।
ଆଜି ପର୍ଯ୍ୟନ୍ତ ଯେତେ ବି ତାଙ୍କ ଦି ଜଣଙ୍କ ଭିତରେ ଯୋଉ କନଫ୍ରଣ୍ଟେସନ ହେଇଛି, ଏଇଟା ସବୁବେଳେ ପ୍ରକ୍ସି ୱାର ଥ୍ରୁରେ ହେଇଛି, ଆଇଦର ଆପଣଙ୍କ ହିଜବୁଲ୍ଲା ଥ୍ରୁରେ ଅର୍ ଏବେ ହମାସ ଥ୍ରୁରେ ଅର୍ ଯୋଉ ହୁତି ବୋଲି ଗୋଟେ ଗ୍ରୁପ ଅଛି ୟେମେନରେ, ୟେମେନ ଦେ ଆର୍ ମାନେ ସେମାନେ ସବୁବେଳେ ଇସ୍ରାଏଲି ଯୋଉ ସିପ୍ ମାନଙ୍କ ଉପରେ ଆଟାକ୍ କରନ୍ତି, ମାନେ ତ ପ୍ରକ୍ସି ୱାର ସବୁବେଳେ ଚାଲିଥିଲା।
ହୁଁ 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 ହୁଁ
କିନ୍ତୁ ଏବେ ଯୋଉଟା ଏପ୍ରିଲ 2 ତାରିଖ ବେଳରେ ଯୋଉଟା ହେଲା, ଏଇଟା ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରିରେ ଗୋଟେ ଡାଇରେକ୍ଟ କନଫ୍ରଣ୍ଟେସନ ହେଇଗଲା ଇରାନ ଇସ୍ରାଏଲ ବିଷୟରେ, ଯୋଉଟା କି ଆକ୍ଚୁଆଲିରେ କେବେ ହଉନଥିଲା।
ଇରାନ ଇସ୍ରାଏଲ ଭିତରେ। ଓକେ, ହଁ,
ତ ଆପଣ ଦେଖନ୍ତୁ, ଏବେ ଗୋଟେ ପିରିୟଡ଼ ଚାଲିଛି।
ଏଭଳି ସ୍ଥିତି କାହିଁକି ଆସିଲା ଯୋଉଟା ଆପଣ କହୁଛନ୍ତି? ବାସ୍ତବରେ ଏଭଳି ସ୍ଥିତିର କାରଣ କ'ଣ ଭାବୁଛନ୍ତି? ସିଧାସଳଖ ଭାବରେ ଆମେ କହିପାରିବା, କାରଣ ଏଇ ଯୋଉ ସୋମବାର ଦିନ ଯୋଉ ମିସାଇଲ ମାଡ଼ ହେଇଛି, ଏଥିପାଇଁ ହିଜବୁଲା ନିଜକୁ ଦାୟୀ କରିସାରିଛି କି ଆମେ ହିଁ କରିଛୁ ଏଇଟା।
ଦେଖନ୍ତୁ,
ବାସ୍ତବରେ କାରଣ କ'ଣ ଲାଗୁ? ସିଧାସଳଖ କୋଉ ଦିଗକୁ ଏମାନେ ଆଧାର କରି ଏଭଳି ସ୍ଥିତିରେ ଏମାନେ ପହଞ୍ଚିଛନ୍ତି? ସିଧାସଳଖ ଦିଗ କୋଉଠି ରହୁଛି?
ଏଇଟା ଆଜିର ନୁହେଁ। ଏଇଟା ଆମେ ଯୋଉ ଅକ୍ଟୋବର 7ର ଇଭେଣ୍ଟ ସହିତ ଧର ଧୀରେ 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 କୋରିଲେଟ୍ କରିବା, ଆପଣ ଦେଖନ୍ତୁ, ଏଇ ଯୋଉ ହମାସ ଯୋଉ ଗ୍ରୁପଟା ଅଛି, ୟାକୁ ତ ଇରାନ ବି କାଫି ପ୍ରୋତ୍ସାହନ ଦଉଛି, କତାର ବି ପ୍ରୋତ୍ସାହନ ଦଉଛି, ଇଭେନ୍ ଟର୍କି ବି ପ୍ରୋତ୍ସାହନ ଦଉଛି।
ଓକେ, ହଁ, ଓକେ,
ତ ଯୋଉ ଜିନିଷଟା ଚାଲି ଆସିଅଛି ଲାଷ୍ଟ 4-5 ମାସ ହେଇଗଲାଣି, ତ ତାର ଏଇଟା ଗୋଟେ ସ୍ପିଲ୍ ଓଭର ଇଫେକ୍ଟ ଆପଣ କହିପାରିବେ।
ହଁ ହଁ, ଓକେ, ମାନେ ସବୁ କିଛି ହମାସ ଯୋଗୁଁ ହିଁ ହଉଛି ଆମେ କହିପାରିବା।
ସବୁ କିଛି ହମାସ ଯୋଗୁଁ ନୁହେଁ, କିନ୍ତୁ ହମାସ ସେଇ ଅକ୍ଟୋବର 7ଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇ ସବୁ ଯୋଉ ଇଭେଣ୍ଟସ ଆଗକୁ ବଢି ଆସିଛି।
ଓକେ ଓକେ, ସେଇ ଗୋଟାଏ କାରଣ ପାଇଁ ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ। ହଁ, ଓକେ
ଆଉ ଗୋଟେ ପଏଣ୍ଟ ଆପଣ ଦେଖନ୍ତୁ, ଇସ୍ରାଏଲରେ ବି ଆପଣଙ୍କର ନେତେନ୍ୟାହୁଙ୍କର ଆପ୍ରୁଭାଲ ରେଟିଂ ବହୁତ ତଳେ ଚାଲିଛି, ଲୋକ ପସନ୍ଦ କରୁନାହାନ୍ତି ଏବେ ବେଞ୍ଜାମିନ ନେତେନ୍ୟାହୁଙ୍କୁ।
ଓକେ,
ତ ଏଇଭଳିଆ କିଛି ଇଭେଣ୍ଟସ ହେଲେ, ଯୋଉ ଇଭେଣ୍ଟଟା ଏବେ ହେଇଛି, ଯୋଉ ଆଟାକ୍ସ ହେଇଛି ଇସ୍ରାଏଲ ଉପରେ, ତ ତାଙ୍କର ବି ଆପ୍ରୁଭାଲ ରେଟିଂ ବଢୁଛି କି ଆଉ ପିପଲ ୱାଣ୍ଟ କି ସେମାନେ ଗୋଟେ ରିଟାଲିଏଟରୀ ମେଜର ନିଅନ୍ତୁ ଇରାନ ଉପରେ। ତ ବହୁତ ଗୁଡ଼େ ଫ୍ୟାକ୍ଟର୍ସ, ଇଣ୍ଟରନାଲ ଫ୍ୟାକ୍ଟର୍ସ ବି ବହୁତ ଅଛି ଇସ୍ରାଏଲର, ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ବି ବହୁତ ଅଛି। ଏଇ ଟାଇମରେ ଆମକୁ ଦେଖିବାର ଅଛି କି ୱେଦର ଏମାନେ ଦି ଜଣଙ୍କର ଯୋଉ କନଫ୍ରଣ୍ଟେସନ ହଉଛି, ଏଇଟା କିଛି ଗୋଟେ ବହୁତ ବଡ଼ ୱାର ପଟକୁ ସ୍ପିଲ୍ ଓଭର କରିବ ନା କରିବ ନାହିଁ, ଏଇଟା ଜଣା।
ହଁ,
କିନ୍ତୁ ଆଜ୍ ଫାର୍ ଆଜ୍ ଟୁଡେ, ଆଜି ଧର ଆମେ ଦେଖିବା ଯେ ଦି ଜଣ ହିଁ କହିଛନ୍ତି କି ନା, ଆମେ ଏଟାକୁ ଆଉ ବେଶୀ ଆଗକୁ ବଢେଇବାକୁ ଚାହୁଁନାହୁଁ।
ହୁଁ ହୁଁ ଚାହୁଁନାହିଁ, ହଁ।
ଦି ଜଣ ହିଁ, କାହିଁକି ୟାର ଧର ଇମ୍ପାକ୍ଟ ବହୁତ ଖରାପ ପଡ଼ିଯିବ। ଅଲରେଡି ଗ୍ଲୋବାଲ ଇକୋନୋମି ଏତେ ଭଲ କରୁନାହିଁ, ଏଇସବୁ ଜାଗା ଗୁଡ଼ାକର
ଯଦି ଆମେ କହିବା ଇରାନ ଅଲରେଡି ଚେତାବନୀ ଦେଇସାରିଛି ଇସ୍ରାଏଲକୁ, ଆମେ ଆଉ ଆକ୍ରମଣ କରିବୁ ନାହିଁ, ଯଦି ସେମାନେ କରିବେ ତାହେଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ।
କରିବା ନା। ନା।
ତେବେ ଏମାନଙ୍କର ଲକ୍ଷ୍ୟ ତାହେଲେ କ'ଣ? ବାସ୍ତବରେ କୋଉ ଲକ୍ଷ୍ୟ ରଖିକି ଏମାନେ ଆଗକୁ ବଢୁଛନ୍ତି? ନା ଏ ଗୋଟିଏ ଗୋଟିଏ ଅକ୍ଟୋବର ମାସର ଇସ୍ୟୁ କଥା କହୁଛନ୍ତି, ତାକୁ ଆଧାର କରି ରାଗ ସୁଝା ଚାଲିଛି?
ଦେଖନ୍ତୁ, ଆମେ ଯୋଉ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେଲାଣି ଯୋଉ ମିଡଲ ଇଷ୍ଟରେ ଯୋଉ ଜିନିଷ ହେଇଯାଉଛି, ଗୋଟେ ଆବ୍ରାହମ ଏକର୍ଡସ ଯୋଉଟା ସାଇନ୍ କରିଥିଲେ ଆପଣଙ୍କର କଣ ସେଟା UAE ହାରକା ସବୁ ମିଶିକି ସାଇନ୍ କରିଥିଲେ with Israel.
ହଁ ହଁ,
After Egypt and Jordan, Middle Eastern countries, Muslim countries ମାନେ ଆକ୍ସେପ୍ଟ କରୁଥିଲେ the presence of Israel.
Okay, ହଁ ହଁ
ସାଉଦି ବି ଏଥିରେ ତାଙ୍କର ସପୋର୍ଟର ଥିଲା। ସାଉଦି ବି ଚାହୁଁଥିଲେ କି ନର୍ମାଲାଇଜ କେମିତି କରାଯାଉ, କାହିଁକି ଗୋଟେ ଟାଇମ୍ ପରେ ଆପଣଙ୍କର ଆଉ ତେଲ ରହିବ ନାହିଁ।
ହଁ ହଁ,
ତେଲ ନ ରହିଲେ ଆପଣଙ୍କ ଏଇ ଯୋଉ ମିଡଲ ଇଷ୍ଟର୍ନ କଣ୍ଟ୍ରିଜ, ସେମାନେ ତାଙ୍କର ଇକୋନୋମିଟାକୁ ଡାଇଭର୍ସିଫାଇ କେମିତି କରିବେ?
ଓକେ,
ସେଥିପାଇଁ ବହୁତ ଗୁଡ଼େ ଫିନାନ୍ସିଆଲ ଅର୍ଗାନାଇଜେସନ୍ସ ଦରକାର, ଅଲଗା MNCs ଦରକାର, ଆଉ maximum organizations are led by Jews. ତ ଇସ୍ରାଏଲ ସହିତ ଭଲ ରିଲେସନ ନହେଲେ Middle Eastern economy will go down ପୁରାପୁରି। ତେଲ ସବୁବେଳେ ତ ରହିବନି, ଆପଣ ଇକୋନୋମି ତ ଯେମିତି ଆଜି ନହେଲେ କାଲି ତ ଡାଇଭର୍ସିଫାଇ କରିବେ।
ହୁଁ ହୁଁ ହୁଁ
ତ ଏଇ ଯୋଉ ଆବ୍ରାହମ ଏକର୍ଡସଟା ସାଇନ୍ କରାହେଲା, it was in a positive direction କି ଗୋଟେ ମିଡଲ ଇଷ୍ଟରେ ଗୋଟେ ପିସ୍ ଅଣାହବ, ଇସ୍ରାଏଲକୁ ଆପଣ ଆକ୍ସେପ୍ଟ କରିବେ ଆଉ ଟେକ୍ନୋଲୋଜିକାଲି ଆଉ ମିଶିକି ଆପଣ କେମିତି ଆଗକୁ ବଢ଼ିପାରିବେ।
ଓକେ, ହୁଁ, ହଁ ହଁ,
ତାପରେ G20ରେ ଆପଣ ଗୋଟେ ଆନାଉନ୍ସ କଲେ IMEC, India Middle East Europe corridor.
ହୁଁ ହୁଁ
ତ ସେଇଟା ବି ଗୋଟେ ଆନାଉନ୍ସ କରାଯାଇଥିଲା, ଯୋଉଥିରେ କି ଆପଣ ଗୋଟେ ମଲ୍ଟି ମୋଡାଲ ସପ୍ଲାଏ ଚେନ୍ର ଗୋଟେ ସିଷ୍ଟମ କ୍ରିଏଟ୍ କରିବେ ଇଣ୍ଡିଆ ମିଡଲ ଇଷ୍ଟ ହେଇକି ଥ୍ରୁ ଟୁ ୟୁରୋପ।
ଓକେ।
ଏଇଭଳିଆ ଜିନିଷ ସବୁ ହେଲେ ଆପଣ ଦେଖନ୍ତି, countries like Turkey, countries like Iran, ଏମାନେ ଅବସଲିଟ୍ ହେଇଯାଉଛନ୍ତି, ୟାଙ୍କର ଆଉ ରେଲେଭେନ୍ସ ରହୁନାହିଁ।
ଓକେ।
ତ ଏଇଭଳିଆ କଣ୍ଡିସନରେ ଆପଣ ଦେଖନ୍ତୁ ଏମାନେ କ'ଣ କରିବେ। ତ something like October 7 had to happen.
ହୁଁ ହୁଁ ହୁଁ
ନହେଲେ ଆପଣ ଦେଖନ୍ତୁ, ଆପଣ ନିଜେ ଦେଖିବେ, ଇରାନ ଭଳିଆ କଣ୍ଟ୍ରିଙ୍କର ଆଉ କିଛି ମାନେ ଯୋଉ ବିଶ୍ୱ ସ୍ତରରେ ଆଉ ତାଙ୍କର କିଛି ରେଲେଭେନ୍ସ ରହିବନି।
ଓକେ।
ଆପଣଙ୍କର ତାଙ୍କଠୁ ଆଉ କିଛି ଦରକାର ହିଁ ନାହିଁ। କାହିଁକି ଯୋଉ ଲ୍ୟାଣ୍ଡ ରୁଟ୍ଟା ମିଳୁଥିଲା ସେଟା ମିଳିଯିବ ଆପଣ ଥ୍ରୁ ଆପଣଙ୍କର ସାଉଦି ଆରେବିଆ। ଆପଣଙ୍କ ଲ୍ୟାଣ୍ଡ ରୁଟ୍, ରେଲ ରୁଟ୍ ଦେଇ ଦେଉଥିଲା, ଆପଣ ଇସ୍ରାଏଲ ପହଞ୍ଚି ଯାଉଥିଲେ, ସେଇଠୁ ସିପ୍ରେ ଆପଣଙ୍କ ଜିନିଷ ପଠେଇ ଦେଉଥିଲେ ୟୁରୋପକୁ।
ହଁ ହଁ ହଁ
ତ ସବୁ ଜିନିଷ ଧୀରେ ଧୀରେ ସେଟ୍ କରୁଥିଲା। ଆଣ୍ଡ ଆପଣ ଆମେ ଆସିଥିଲୁ 6-7 ମାସ ପୂର୍ବରୁ ପ୍ରୋଗ୍ରାମରେ, we had discus କି କେମିତି ଏଗୁଡ଼ା ସବୁ ଗୋଟେ ଗୋଟେ ଗେମ୍ ଚେଞ୍ଜର ହବ ମିଡଲ ଇଷ୍ଟର ଫ୍ୟୁଚରରେ। ତ ଯୋଉ ପଜିଟିଭ ଚେଞ୍ଜ ଗୁଡ଼ା ଆମେ ଆଣିଥିଲେ, ଇଣ୍ଡିଆ ହଉ, ଆପଣଙ୍କର ସାଉଦି ଆରେବିଆ ହଉ, UAE ହଉ, ଇସ୍ରାଏଲ ହଉ, ତ ଆପଣ ଦେଖୁଛନ୍ତି ଦିନକୁ ଦିନ ଦିନକୁ ଦିନ ସେଇ ଷ୍ଟ୍ରକ୍ଚର ଗୁଡ଼ା ଗୋଟେ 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 ଭାଙ୍ଗି ଚାଲିଛି।
ହଁ ହଁ। ହୁଁ ହୁଁ ହୁଁ
ତ ଇରାନ ବି ରେସ୍ପନ୍ସିବଲ୍ ୟା ପାଇଁ, ଆଉ ୟା ପାଇଁ ଟର୍କି ବି ରେସ୍ପନ୍ସିବଲ୍। ଯୋଉ ହମାସ ଯୋଉ କାମଟା କଲା ଅକ୍ଟୋବର 7ରେ, ଆଉ ତାପରେ ଯୋଉ ଜିନିଷଟା ହେଲା ଗାଜା ପଟ୍ଟିରେ, ତ ଏଇଗୁଡ଼ା ସବୁ ସେଇ ଜିନିଷ ଗୁଡ଼ାକୁ ଷ୍ଟଲ୍ କରିଦେଲା, ଯେତିକି ପଜିଟିଭ ଆପଣଙ୍କ ଡେଭଲପମେଣ୍ଟାଲ ଇନିସିଏଟିଭ ଆପଣ ନେଉଥିଲେ।
ହୁଁ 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 ଓକେ। ହୁଁ ହୁଁ
ତ ମୋର ପଏଣ୍ଟ ଅଫ ଭ୍ୟୁ ଏଟା କି ଦିସ୍ ଯୋଉ ଲାଷ୍ଟ 6-7 ମାସରେ ହେଇଛି, ଏଗୁଡ଼ା ସବୁ ଏଥିପାଇଁ କରାଯାଇଛି କି ଆମର ଯେତିକି ପଜିଟିଭ ଆସ୍ପେକ୍ଟସ ଥିଲା, ଆମେ ଯୋଉଟା ଆଗକୁ ନେଇକି ବଢ଼ିଥାନ୍ତୁ ମିଡଲ ଇଷ୍ଟରେ, ସେଗୁଡ଼ା ସବୁ କେମିତି ଭଙ୍ଗାଯାଉ ଆଉ ଫେର ଇରାନ ରେଲେଭେଣ୍ଟ ରହୁ ମିଡଲ ଇଷ୍ଟର ଜିଓ ପଲିଟିକ୍ସରେ, ଟର୍କି କେମିତି ରେଲେଭେଣ୍ଟ ରହୁ ଜିଓ ପଲିଟିକ୍ସ ମିଡଲ ଇଷ୍ଟରେ, ଆଉ ଏମାନଙ୍କର ଏତେ ଆଉ ରେଲେଭେନ୍ସ ନ ବଢୁ।
ହୁଁ ହୁଁ ହୁଁ।
ଏଇଟା ହେଲା ମୋର ପଏଣ୍ଟ ଅଫ ଅଣ୍ଡରଷ୍ଟାଣ୍ଡିଂ।
ସେଥିପାଇଁ ଇରାନ ଏଭଳି କିଛି କାର୍ଯ୍ୟ କରୁଛି ଆପଣ କହିବା କଥା?
ଆଜ୍ଞା।
ଯଦି ଏଭଳି ହୁଏ ବାରମ୍ବାର, ଏବଂ ଆମେ ଦେଖୁଛେ ଭାରତ ପକ୍ଷରୁ ମଧ୍ୟ କୂଟନୀତି ମାଧ୍ୟମରେ କିଭଳି ଏହାର ସମାଧାନ ହେବ ସେ ଦିଗକୁ ମଧ୍ୟ ପ୍ରାଥମିକତା ଦିଆଯାଇଥିଲା, ଯଦି ସବୁ କଣ୍ଟ୍ରି ଚାହୁଁଛନ୍ତି ତା ସତ୍ତ୍ୱେ ମଧ୍ୟ ଇଏ କେବଳ ବ୍ୟବସାୟିକ ଦୃଷ୍ଟିକୋଣରୁ ଆମେ ବିଚାର କରିବା ବା ନିଜର ଆଧିପତ୍ୟ କିଭଳି ବଜାୟ ରହିପାରିବ ସାରା ବିଶ୍ୱରେ ସେଇଟା ଗୋଟେ ଲକ୍ଷ୍ୟ ରହୁଛି ନା ଇକୋନୋମି ପାର୍ଟଟା ବେଶୀ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ଏଥିରେ ଧର ଆମେ ୱାର୍ଲଡ ଇକୋନୋମି ପର୍ସପେକ୍ଟିଭକୁ ଯିବା, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି।
ହଁ, ଓକେ
ଇଣ୍ଡିଆର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ମିଡଲ ଇଷ୍ଟରେ ବହୁତ ଆକ୍ଟିଭ।
ଓକେ
ଆଉ ମିଡଲ ଇଷ୍ଟରେ ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବହୁତ ଆକ୍ଟିଭ ମାନେ ଆପଣ ଭାବନ୍ତୁ, ଆମର ବହୁତ ଗୁଡ଼ିଏ ସବସିଡିଆରିଜ ଅଛି, ଆମର ବଡ଼ ବଡ଼ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନ ଇସ୍ରାଏଲରେ ଅଛି, which is responsible for supply chain across Middle East.
okay Okay.
ତ ଏବେ ଯେତେବେଳେ ଏଇ କାମଟା ହେଇଯିବ, ଆପଣ ଭାବନ୍ତୁ ଆଉ ମିଡଲ ଇଷ୍ଟରେ ଆଉ ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବହୁତ ହିଟ୍ କରିଯିବ।
ହୁଁ ହୁଁ
ଦ୍ୱିତୀୟ, IMF କହୁଛି କି because of this, ୟା ଯୋଗୁଁ 15% ହାଇକ୍ ହେଇପାରେ ବ୍ରେଣ୍ଟ କ୍ରୁଡରେ।
ଓକେ।
ତୃତୀୟ, ଏ ଯୋଉ ହୁତି ରେବଲ ମାନେ ଅଛନ୍ତି, ଯାହାକୁ ଫଣ୍ଡ କରୁଛି ଇରାନ, ସେମାନେ ଆଗରୁ ବି ଥରଟେ ଟ୍ରାଏ କରିଥିଲେ। ଆପଣଙ୍କର ମ୍ୟାକ୍ସିମମ୍ ଯେତିକି ଅଣ୍ଡରଗ୍ରାଉଣ୍ଡ କେବଲିଂ ଅଛି, ଇଟ୍ ଇଜ୍ ମାନେ ସବୁ ରେଡ୍ ସି ଥ୍ରୁରେ ଯାଏ।
ହୁଁ
ସେମାନେ ଆଗରୁ ବି ଥରେ ଆଟେମ୍ପ୍ଟ ନେଇଥିଲେ କି କେମିତି କାଟି ଦେଇପାରିବୁ ସେଇ କେବଲ ଗୁଡ଼ାକୁ, ଧରା ପଡ଼ିଥିଲେ ଥରଟେ।
ଓକେ।
ତ ସେମାନେ ଆଉ ଥରେ ଗୋଟେ ରି ଆଟେମ୍ପ୍ଟ ନେଇପାରନ୍ତି ସେଇ କେବଲ ଗୁଡ଼ାକୁ କାଟିବ।
ହଁ।
ଆଉ କେବଲ କାଟିଦେଲେ ମାନେ ୱାର୍ଲଡର ଇଣ୍ଟରନେଟ୍ ଟ୍ରାଫିକର ପୁରା ବ୍ୟାଣ୍ଡ ବାଜିଯିବ, କିଛି ଆଉ ରହିବ ନାହିଁ।
ହୁଁ ହୁଁ
ପୁରା ଭାବି ନିଅନ୍ତୁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଉଛି, ଆପଣଙ୍କ ଟେଲିମେଡିସିନ ହୋଇଯାଉଛି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ହେଉଛି, ତ ଟ୍ରାଞ୍ଜାକ୍ସନ ଗୁଡ଼ା ଅଟକିଯିବ।
ହୁଁ ହୁଁ
ଏଇଭଳିଆ କଣ୍ଡିସନ ହେଲେ ଆପଣ ଭାବନ୍ତୁ କ'ଣ ନ କରିପାରିବ ଏଇଟା ବିଶ୍ୱ। ମାନେ ଗୋଟେ ଇଣ୍ଟରନେଟ୍ ତାର ଗୁଡ଼ା ଧର କଟି ଯାଇଗଲା ଧର ରେଡ୍ ସି ଥ୍ରୁରେ, ଆଉ ମେଡିଟେରେନିଆନ ସି ପଟକୁ ଆଉ ଯାଇପାରିଲା ନାହିଁ, ତ ୟାର ତ ସେମାନେ ସେଠି ଆଉଟ୍ ଇଣ୍ଟରନେଟ୍ କନେକ୍ଟିଭିଟି କଟିଗଲା।
ହୁଁ ହଁ।
ଦ୍ୱିତୀୟ, ହୁତି ରେବଲ୍ସ ମାନେ ସବୁବେଳେ ଆଟାକ୍ କରିଛନ୍ତି ଆପଣଙ୍କର ଇସ୍ରାଏଲି ସିପ୍ସ, ଅଲଗା ସିପ୍ସ।
ଓକେ।
ତ ଯୋଉ ରେଡ୍ ସି ଥ୍ରୁରେ ଯୋଉ ଯାଉଥିଲା ଆମର ଯୋଉ ଟ୍ରାନ୍ସପୋର୍ଟେସନ ରୁଟ୍, ସେଇଟା ବି ଗୋଟେ ଖତରା ହେଇଗଲା, ସେଥିପାଇଁ ଯିବା ପାଇଁ କଷ୍ଟ ହେଇଯିବ। ତ ଏମିତି ବହୁତ ଗୁଡ଼େ ଆସ୍ପେକ୍ଟ ଅଛି ଯୋଉଟାକି ଡାଇରେକ୍ଟଲି ଇମ୍ପାକ୍ଟ ପକେଇବ ଇଣ୍ଟରନ୍ୟାସନାଲ ଇକୋନୋମି ଉପରେ।
ହୁଁ ହୁଁ ହୁଁ
ଧର ଏଇସବୁ ଜିନିଷ ଗୁଡ଼ାକୁ ଆମେ ସ୍ପାଇରାଲ ଆଉଟ୍ ନ କଲୁ, ମାନେ ଧର ଅଟକେଇଲୁନି, ତାହେଲେ ଏଇସବୁ ଜିନିଷ ହବାର ବହୁତ ଚାନ୍ସ ରହୁଛି। ତ ଏଇ ଟାଇମରେ ମୋ ହିସାବରେ ଇଣ୍ଡିଆ ଗୋଟେ ବହୁତ ପଜିଟିଭ ରୋଲ ପ୍ଲେ କରିପାରିବ।
ହୁଁ
କାହିଁକି ଇଣ୍ଡିଆ ଆମର ଗୋଟେ ସୁଇଙ୍ଗ ଷ୍ଟେଟ୍। ଆମେ ଇସ୍ରାଏଲ ସହିତ ବି ଭଲ ରିଲେସନ ମେଣ୍ଟେନ୍ କରିଛୁ।
ନିଶ୍ଚୟ, ହଁ।
ଇସ୍ରାଏଲ ସହିତ ମେଣ୍ଟେନ୍ କରିବାର କାରଣ ବି ଅଛି, କାହିଁକି ଆମେ ତାଙ୍କର ଗୋଟେ ବହୁତ ବଡ଼ ଡିଫେନ୍ସ ପାର୍ଟନର, ଆମେ ଏଗ୍ରିକଲଚରାଲ ପାର୍ଟନର, ଆମେ ଦିଟା ଯାକ କଣ୍ଟ୍ରି ଆମେ we are victims of terrorism. ତ ଆମେ ଦି ଜଣ ବୁଝିପାରିବୁ କି ଆମେ ଗୋଟେ ହୋଷ୍ଟାଇଲ ନେବରହୁଡରେ କେମିତି ଆମେ ଏକ୍ଜିଷ୍ଟ କରିଛୁ।
ହୁଁ
ତ ଆମର ବହୁତ ଭଲ ରିଲେସନ।
ଓକେ।
ଆଉ ଇରାନ ସହିତ ବି ଆମର ରିଲେସନ ଏଥିପାଇଁ ଭଲ, କାହିଁକି ଏଇଟା ଗୋଟେ କମ୍ପ୍ଲିମେଣ୍ଟାଲିଟି, ଆମେ ଦି ଜଣ କମ୍ପ୍ଲିମେଣ୍ଟ କରୁଛୁ।
ତେଲ। ଓକେ। ହୁଁ ହୁଁ
ଆମେ ତାଙ୍କୁ ଟେକ୍ନୋଲୋଜି ଦେଇପାରିବୁ, ଆମେ ତାଙ୍କୁ ରେଲ ରୋଡର ଜିନିଷ ଦେଇପାରିବୁ, ସେମାନେ ଆମକୁ ତେଲ ଦେଇପାରିବେ, ଆମେ କିଛି ଇନଭେଷ୍ଟମେଣ୍ଟସ୍ କରିପାରିବୁ। ଆଉ ଇରାନ ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟ୍ରି। କୋଉଥିପାଇଁ କି ସିଏ ଆମକୁ ସେ ଯୋଉ ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍ ଦଉଛନ୍ତି, ଅଏଲ ଦଉଛନ୍ତି ନା, ପାଖରେ ଅଛି। କାଣ୍ଡଲା ପୋର୍ଟରୁ ବନ୍ଦର ଅବାସ କେତେ ବାଟ? ବହୁତ ପାଖ।
Okay.
International north south transport corridor ବୋଲି ଗୋଟେ ଆମେ କରୁଥିଲେ ଥ୍ରୁ ଇରାନ ହେଇକି ଆମେ କେମିତି ସେଣ୍ଟ୍ରାଲ ଏସିଆକୁ ଯିବା, ମସ୍କୋକୁ ଯିବା, ସେଣ୍ଟ ପିଟର୍ସବର୍ଗ ଯିବା ଆଗକୁ।
ହୁଁ ହୁଁ ଓକେ।
ତ ଇରାନ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଚାବାହାରରେ ଆମେ ପୋର୍ଟ ବନଉଛେ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଁ
ଆପଣ ଜାଣିଛନ୍ତି କି ପାକିସ୍ତାନରୁ ହିଁ ସବୁଠୁ ବେଶୀ ଟେରରିଜମ ଏମାନେଟ୍ କରେ, ଆଉ ଯୋଉଟା କି ଇରାନ ବି ସଫର କରୁଛି ଆଜିକା ଡେଟ୍ରେ।
ହୁଁ ହୁଁ
ସେଥିପାଇଁ ଇରାନ ନିଜେ ବି ଆଟାକ୍ କରିଥିଲା ପାକିସ୍ତାନ ଭିତରେ କିଛି ମାସ ପୂର୍ବରୁ।
ହଁ ହଁ ହୁଁ ହୁଁ
ଆଉ ତାଲିବାନର ବି ଇମ୍ପାକ୍ଟ ବହୁତ ରହୁଛି ଇରାନିଆନ ବର୍ଡର୍ସରେ। ତ ଆମର ବହୁତ କଜ୍ ଅଫ୍ କନସର୍ନ ଅଛି ଯୋଉଟା ଆମ ପାଇଁ କମନ।
ହୁଁ ହୁଁ
ତ ଦିଟା ଯାକ କଣ୍ଟ୍ରି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଣ୍ଡିଆ ଗୋଟେ ବହୁତ ହି ପଜିଟିଭ ରୋଲ ପ୍ଲେ କରିପାରେ, କାହିଁକି ଇଣ୍ଡିଆର ଦି ଜଣଙ୍କ ସହିତ ରିଲେସନ।
କିନ୍ତୁ ୟା ଭିତରେ ଆଉ ଗୋଟେ ମଧ୍ୟ ଆସୁଛି ବିଚାରକୁ। ଯଦି ଦେଖିବା, ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି ଅଛନ୍ତି, ସେ ଏଇ ସ୍ଥିତି ବର୍ତ୍ତମାନ ଉପୁଜିଥିବା ବେଳେ ସେ ପାକିସ୍ତାନ ଗସ୍ତ ମଧ୍ୟ କରିଛନ୍ତି, ଯାହା ସୂଚନା ରହିଛି। ବାସ୍ତବରେ ୟା ପଛର ଲକ୍ଷ୍ୟ କ'ଣ ହେଇପାରେ?
ଦେଖନ୍ତୁ, ପାକିସ୍ତାନ ତ ସବୁବେଳେ ହିଁ କେବେ ବି ସପୋର୍ଟର ନଥିଲା ଇସ୍ରାଏଲର।
ହଁ ହଁ
ପାକିସ୍ତାନରେ ଆପଣ ଦେଖିବେ ଗୋଟେ ମାନେ ଓଭରୱେଲମିଂଲି ଗୋଟେ ମାନେ ମାସ୍ ସପୋର୍ଟ ଅଛି ଟୁୱାର୍ଡସ୍ ହମାସ ଅଲସୋ। ତାଙ୍କର ବହୁତ ସେଲିବ୍ରେସନ ବି ହେଇଥିଲା ଯେତେବେଳେ ଅକ୍ଟୋବର 7 ଆଟାକ୍ସ ହେଇଥିଲା।
ହଁ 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 ହଁ
ତ ଏଇ ଟାଇମରେ ଇଏ ଧର ଯାଇଛନ୍ତି ପାକିସ୍ତାନ, ତ ସେଇଟା କେମିତି ଟ୍ରାନ୍ସପାୟାର କରିବ ମାନେ କି ସେଇଟା ମାନେ we have no idea.
Okay.
Positively
କାରଣ ସେ ପାକିସ୍ତାନ ଯାଇଛନ୍ତି, ତାଙ୍କର ଯେ ରାଷ୍ଟ୍ରପତି ଅଛନ୍ତି ଆପଣଙ୍କର Asif Ali Zardari, ତାଙ୍କ ସହ ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହ ଆଲୋଚନା କରିଛନ୍ତି, ସାମରିକ ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏଥରକ।
Asif Ali Zardari, ହଁ।
ବାସ୍ତବରେ ଏସବୁ ଲକ୍ଷ୍ୟ କ'ଣ? କୌଣସି ନା କୌଣସି କ୍ଷେତ୍ର ଜଣାପଡ଼ୁଛି ତାଙ୍କୁ ସପୋର୍ଟ ଚାହୁଁଛନ୍ତି ପାକିସ୍ତାନର ବୋଧହୁଏ ଏ ତାଙ୍କର ଯିଏ ଯାଇଛନ୍ତି ଆପଣଙ୍କ ଇରାନର ରାଷ୍ଟ୍ରପତି।
ଦେଖନ୍ତୁ, ପାକିସ୍ତାନରୁ ଧର ବି ସେମାନେ ସପୋର୍ଟ ନେଲେ, ସେ ସପୋର୍ଟ ନେଇକି କରିବେ କ'ଣ? ପାକିସ୍ତାନ କ'ଣ ଅଫର କରିପାରିବ?
ଓକେ, କାରଣ ପାକିସ୍ତାନ ସ୍ଥିତି ବର୍ତ୍ତମାନ ଯାହା।
ପାକିସ୍ତାନ ଅଫର କରିବାକୁ କିଛି ନାହିଁ। ପାକିସ୍ତାନର ନିଜର ଆର୍ଥିକ ସ୍ଥିତି ଯାହା, ପାକିସ୍ତାନ କ'ଣ ଅଫର କରିପାରିବ?
ଓକେ।
ତ ଏଇ ଟାଇମରେ ରାଦର ଇରାନକୁ ଏଇଭଳିଆ ଗୋଟେ ଷ୍ଟେପ୍ ନେବା କଥା ଯୋଉଥିରେ କି ସେମାନେ ଡିଏସ୍କାଲେଟ୍ କରିପାରିବେ ସିଚୁଏସନ।
ହଁ ହଁ
କାହିଁ କେହି ବି ଲଢ଼ିବା ସିଚୁଏସନରେ ନାହାନ୍ତି। କାହିଁ ଇରାନର ନିଜର ବି ଇଣ୍ଟରନାଲ ପ୍ରୋବ୍ଲେମ୍ସ ବହୁତ ଅଛି, ଆଉ ଇସ୍ରାଏଲର ନିଜର ଇଣ୍ଟରନାଲ ପ୍ରୋବ୍ଲେମ୍ସ ବହୁତ ଅଛି।
ହୁଁ ହୁଁ
ଇସ୍ରାଏଲର politics is going under a turmoil, ବହୁତ ଖରାପ ସ୍ଥିତି ଚାଲିଛି ଏବେ ଇସ୍ରାଏଲର ପଲିଟିକ୍ସରେ।
ହୁଁ
ତ ଏଇଭଳିଆ କଣ୍ଡିସନରେ କେହି ବି ଚାହୁଁନାହାନ୍ତି କି ଆଗକୁ କେମିତି ୱାରଟା ଏକ୍ସଟେଣ୍ଡ କରିପାରୁ। ତ ମତେ ପର୍ସନାଲି ଲାଗୁନାହିଁ କି ଧର ବି ପାକିସ୍ତାନ ଯାଇଛନ୍ତି, ଏମାନେ ସପୋର୍ଟ ନେବେ କି ସପୋର୍ଟ ନେବାକୁ ଯାଇଛନ୍ତି।
ହୁଁ
ଇଟ୍ ମଷ୍ଟ have bin ଗୋଟେ।
କିନ୍ତୁ ଯାହା କୁହାଯାଉଛି, ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଇରାନର ଏବଂ ତାର ଜବାବରେ ଏମାନେ ପାକିସ୍ତାନ ପ୍ରିସିସନ୍ ଏୟାର ଷ୍ଟ୍ରାଇକ୍କୁ ନେଇ ଦୁଇ ଦେଶ ଭିତରେ ମଧ୍ୟ ଗୋଟେ ଉତ୍ତେଜନା ଦେଖାଦେଇଥିଲା, ସେଇଟା ଗୋଟେ କାରଣ ହୁଏତ ହେଇଥାଇପାରେ।
ଦେଖନ୍ତୁ, ଇସ୍ରାଏଲ ଉପରେ ଯୋଉ ଆଟାକଟା ହେଲା ଇରାନ ଉପରୁ, ଇସ୍ରାଏଲ ନା ଇରାନ ଉପରୁ ଯୋଉ ଆଟାକଟା ହେଲା ଇସ୍ରାଏଲ ଉପରୁ, ସେଇଟା ଆକ୍ଚୁଆଲି ଚେକ୍ କରିଦେଲା କି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ କାମ କରୁଛି ନା ନାହିଁ। ୟୁଏସ୍ ସରକାର ବି ସମସ୍ତେ ଜାଣିଗଲେ କି ଭାଇ ତାଙ୍କର କେମିତି ସିକ୍ୟୁରିଟି ସିଷ୍ଟମ ସବୁ କାମ କରୁଛି।
ଓକେ।
ଆଉ ଯୋଉ ଆଟାକଟା ଇସ୍ରାଏଲ କରିଛି ଇରାନ ଉପରେ ବି, ସେ that also did not have much of an impact. ସେମିତି ବହୁତ ଇମ୍ପାକ୍ଟଫୁଲ ନାହିଁ। ଇଟ୍ ୱାଜ ଏମିତି ଦି ଜଣ, ଆପଣ ଧର ଦେଖିବେ, ସେଇଟା ଲାଗିଥିଲା କି ଦି ଜଣ ଯେମିତି ଦି ଜଣଙ୍କୁ ଖାଲି ଡରେଇବା ପାଇଁ ହିଁ ଦିଟା ଆଟାକ୍ ହେଇଛି। କାହାରି କାହାରି ଉପରେ ସେମିତି ମାନେ ଲାର୍ଜ ସ୍କେଲ କାହାରି କେହି କାହାରିକୁ ମାନେ ସେମିତି ଡ୍ୟାମେଜ କରିନାହାନ୍ତି।
ହୁଁ ହୁଁ
ତ ଏଇଭଳିଆ କଣ୍ଡିସନରେ ଧର ଆଗକୁ ଦି ଜଣ ଯାଉଛନ୍ତି, ଏଇଟା ଏମିତିଆ ହବ କି ଖାଲି ଏଇଟା this must have been done କି ଭାଇ just to send a message କି ଏଇଟାକୁ ଆଉ ଏସ୍କାଲେଟ୍ ନ କରାଯାଉ।
ହୁଁ ହୁଁ
କାହିଁକି Israel has been very very categorical କି ନାଇଁ, ଇଭେନ୍ ବାଇଡେନ ଗଭର୍ଣ୍ଣମେଣ୍ଟ ବି କହିଛି ଇସ୍ରାଏଲକୁ କି ଆପଣ ବି ଆଉ ଏଟାକୁ ବେଶୀ ଏସ୍କାଲେଟ୍ ନ କରନ୍ତୁ, ଏଇଟା ରଖାଯାଉ ଆଉ ଆଗକୁ ନ ଯାଉ।
ହଁ। କିନ୍ତୁ ୟା ଭିତରେ ଆଉ ଗୋଟେ ଅଛି ଆମେରିକାର ସମର୍ଥନ ଇସ୍ରାଏଲକୁ କି ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ।
ହଁ,
ବାସ୍ତବରେ ଏଭଳି ସ୍ଥିତି ଯେତେବେଳେ ଆମେ ଦେଖୁଛେ କି ଆମେରିକା ସମର୍ଥନ ଦେବାକୁ ଆସିଛି ଅସ୍ତ୍ରଶସ୍ତ୍ର ବା ଗୋଳାବାରୁଦ କ୍ଷେତ୍ରରେ, ବାସ୍ତବରେ ଜଣାପଡ଼ୁନି ନାହିଁ ଏଇ ଯେଉଁ ସଙ୍କଟଟା ଆହୁରି ଆଗକୁ ବଢ଼ିବାର ଅଛି? ଯେତେବେଳେ ଆମେରିକା ମଧ୍ୟ ଆସିଛି, ସପୋର୍ଟ କଲାଣି ଇସ୍ରାଏଲକୁ, କୋଉଠି ନା କୋଉଠି ଲାଗୁଛି ନା ଯୁଦ୍ଧ କମିବା ପରିବର୍ତ୍ତେ ବଢ଼ିପାରେ ହୁଏତ।
ଦେଖ, ଆପଣ ଦେଖିବେ ଅକ୍ଟୋବର 7 ଆଟାକଟା ବି ଯେତେବେଳେ ହେଇଥିଲା, ତା ଇମିଡିଏଟଲି ଭାରତ ଆଉ ୟୁଏସଏ ମାନେ ଇମିଡିଏଟଲି ସେମାନେ ସପୋର୍ଟ ଦେବା ଷ୍ଟାର୍ଟ କରିଦେଇଥିଲେ, ଇମିଡିଏଟଲି ସପୋର୍ଟ ଦେବା ଷ୍ଟାର୍ଟ କରିଥିଲେ।
କରିଦେଇଥିଲେ। ହଁ ହଁ
ଏଇ କଣ୍ଡିସନରେ ଆପଣ ଦେଖନ୍ତୁ, ଇରାନ ସହିତ ବି ମାନେ ଗୋଟେ ବ୍ୟାକ୍ ଚ୍ୟାନେଲରେ ବି ଏମାନେ ଆଉ ଥରେ ଡିସ୍କସନ୍ ଷ୍ଟାର୍ଟ କରିଥିଲେ ଆମେରିକା କି କେମିତି ନ୍ୟୁକ୍ଲିୟର ଡିଲ୍ଟା ଯୋଉଟା ସେମାନେ ସାଇନ୍ କରିଥିଲେ JCPOA 2013-14 ବେଳେ ଯୋଉଟା କରିଥିଲେ, ସେଟା ଫେର ଆଉ ଥରେ କେମିତି ସେମାନେ ଟକିଂ ଟେବୁଲକୁ ଆଣିପାରିବେ।
ହୁଁ ହୁଁ ହୁଁ
ତ ଏଇ ଧର କଣ୍ଡିସନରେ ଧର ଏମାନେ ଆଉ ଥରେ ଇସ୍ରାଏଲକୁ ପୁଶ କରୁଛନ୍ତି, ତାହେଲେ
ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଭକ୍ତସ୍ପତି। ମୋ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବାସ୍ତବରେ ଯେଉଁ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ମଧ୍ୟପ୍ରାଚ୍ୟରେ ମହାସଂକଟ, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, କୌଣସି ବି ମୁହୂର୍ତ୍ତରେ ଗୋଟେ ଯୁଦ୍ଧର ରୂପ ନେଇପାରେ। ୟା ପଛର ଅସଲ କାରଣ ଆପଣ କ'ଣ ଭାବୁଛନ୍ତି ଏବଂ ଏହାର ସ୍ଥିତି କେଉଁ ଆଡ଼କୁ ଯାଉଛି ବୋଲି ଆପଣ ଆକଳନ କରୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ତ ନିଶ୍ଚିତ ଭାବରେ ସଙ୍କଟ ଯେଉଁଭଳି ଭାବରେ ଉପୁଜିଛି, ଇଏ ସଙ୍କଟ ଗୋଟିଏ ଛୋଟ କ୍ଷେତ୍ରୀୟ ଯୁଦ୍ଧର ରୂପ ତ ନେଇସାରିଛି ଅଲରେଡି। ଏହା କଣ ଗୋଟେ ଛୋଟ ବିଶ୍ୱଯୁଦ୍ଧ ହବ କି, ତାହା ମଧ୍ୟ ମାନେ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ଇରାନର ଆକ୍ରମଣ ପରେ ପରେ ଇସ୍ରାଏଲ ଇମିଡିଏଟଲି ଆକ୍ରମଣ କରିନାହିଁ ଏବଂ ତାପରେ ସେ ଆକ୍ରମଣର ଯୋଉ ରୂପଟା ଅଛି ଅଲଗା ଭାବରେ ନଉଛି ଏବଂ ଗାଜା ଉପରେ ଇଣ୍ଟେନ୍ସିଫାଏ ହେଇକି ଆହୁରି ଦ୍ରୁତ ଗତିରେ ଆକ୍ରମଣର ତାର ସ୍ତର ଲେବୁଲ ବଢିଛି। ସେଠି ଆମେରିକାରେ ୟୁନିଭର୍ସିଟି ମାନଙ୍କରେ ଛାତ୍ରଛାତ୍ରୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛନ୍ତି, ବହୁତ ଛାତ୍ରଛାତ୍ରୀଙ୍କୁ ଆରେଷ୍ଟ କରାହେଇଛି। ଆମେରିକା କଣ୍ଟିନ୍ୟୁ ଇସ୍ରାଏଲକୁ ସପୋର୍ଟ କରୁଛି, କିନ୍ତୁ ତା ସହିତ ମଧ୍ୟପ୍ରାଚ୍ୟରେ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଯୋଉ ସମର୍ଥନ, ଇସ୍ରାଏଲ ବିରୁଦ୍ଧରେ ଯୋଉଭଳି ଭାବରେ ଉଠିଛି, ଭଏସ ଉଠିଛି, ତେଣୁ ଆମେ ଆଶା କରୁଛୁ ହୁଏତ ଏଇଟା ଆହୁରି ବଡ ଯୁଦ୍ଧ ରୂପ ନେଇପାରେ ଯଦି ଇସ୍ରାଏଲ ଗାଜା ଉପରେ କରୁଥିବା ଆକ୍ରମଣକୁ ନ କମାଏ, ସିଜ୍ ଫାୟାର ନ ହୁଏ, ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ କୌଣସି ନା କୌଣସି ଜାଗାରେ ସେ ଲେବାନନରୁ ହିଜବୁଲ୍ଲା କୁହନ୍ତୁ, ହମାସ ତ କଣ୍ଟିନ୍ୟୁ କରୁଛି, ଆଟାକ୍ କରିଛି, ତା ସହିତ ଇରାନ ତଥା ଇରାନ ସମର୍ଥିତ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ଯେଉଁମାନେ ମଧ୍ୟପ୍ରାଚ୍ୟରେ ତଥା ଆଫ୍ରିକାରେ ଅଛନ୍ତି, ସେମାନେ ମଧ୍ୟ ଆକ୍ରମଣ ଭାବରେ ଆକ୍ରମଣ ଜାରି ରଖିବେ।
ପାଇଁ ଆପଣ ଦାୟୀ କାହାକୁ କରିବେ ଏବଂ କାରଣ କ'ଣ ହେଇପାରେ ଆପଣ ଭାବୁଛନ୍ତି ମୁଖ୍ୟତଃ?
ଦେଖନ୍ତୁ, ଦାୟିତ୍ୱ ତୁ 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 ମେ ମେ ଭିତରେ ଯେ ଦାୟୀ ବର୍ତ୍ତମାନ ଆମେ ହମାସକୁ ଦାୟୀ କରିପାରିବା, ଇସ୍ରାଏଲରେ 1200 1500 ଲୋକଙ୍କୁ ଗୋଟେ ଦିନରେ ମାରିବା, ତାପରେ ଇସ୍ରାଏଲକୁ ଦାୟୀ କରିପାରିବା ଯେ ପ୍ରପୋର୍ସନେଟ ବା ସମାନୁପାତିକ ଭାବରେ ରେସ୍ପନ୍ସ ନ ଦେଇ ପାଖାପାଖି 35,000 ଉର୍ଦ୍ଧ୍ୱ ସାଧାରଣ ସୈନିକ, ସାଧାରଣ ବ୍ୟକ୍ତିମାନେ ମୃତ ହୋଇଛନ୍ତି ପାଲେଷ୍ଟାଇନରେ।
ହଁ ହଁ
ତେଣୁ ତାହା ମଧ୍ୟ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆମେରିକା ମଧ୍ୟ ଦାୟୀ, କାରଣ ଆମେରିକା ମଧ୍ୟ ଏଥିରେ କୌଣସି ପ୍ରକାର ଗୋଟେ ଠିକଣା ପୋଜିସନ ନେଇନାହିଁ। ତେଣୁ ଏଠି ଆପଣ ହମାସକୁ ଦାୟୀ କରିପାରନ୍ତି, ଇସ୍ରାଏଲକୁ ଦାୟୀ କରିପାରନ୍ତି, ଆମେରିକାକୁ ଦାୟୀ କରିପାରନ୍ତି, ସାଉଦି ଆରବିଆକୁ ଦାୟୀ କରିପାରନ୍ତି, ଏମାନେ ସମସ୍ତେ ଦାୟୀ।
ହଁ।
କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯାଇଛି, ଯୁଦ୍ଧର ସବୁଠୁ କରାଳ ବିଭୀଷିକା ସାଧାରଣ ବ୍ୟକ୍ତିମାନଙ୍କ ଉପରେ ପଡିଛି। ବର୍ତ୍ତମାନ ଦେଖିବାର ଅଛି ଦାୟୀ କାହାକୁ କରିବା ଅପେକ୍ଷା କେତେ ଶୀଘ୍ର ଏହା ସମାଧାନ ରାସ୍ତାରେ ଆସିବ। ତାହା ସମାଧାନ କେବେ କେତେବେଳେ ସମ୍ଭବ? ଯେତେବେଳେ ରୁଷିଆ, ଚାଇନା, ଆମେରିକା ତଥା ମଧ୍ୟପ୍ରାଚ୍ୟର ବଡ ରାଷ୍ଟ୍ରମାନେ ସାଥୀ ହେଇ ବସିବେ, ତେବେ ହିଁ ସମାଧାନ ହବ। ଇସ୍ରାଏଲ ପାଲେଷ୍ଟାଇନ ଭିତରେ ସମାଧାନ ରାସ୍ତା ଦେଖାଯାଉନି।
ଯଦି ଜାତିସଂଘ ସୁରକ୍ଷା ପରିଷଦ ନିବେଦନ କରିଛି କି ଶାନ୍ତି ଫେରାଇ ଆଣିବା ପାଇଁ, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେଇପାରେ ଭାବୁଛନ୍ତି ବା ତାଙ୍କ କଥାକୁ କେତେ ଦୂର ଗ୍ରହଣ କରି ଭାବୁଛନ୍ତି ଆପଣ?
ଜାତିସଂଘ ଦ୍ଵାରା ସମ୍ଭବ ନୁହେଁ, କାରଣ ଜାତିସଂଘ ନା ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିପାରିଛି। ତେଣୁ ଜାତିସଂଘର ଯୋଉ ନୈତିକତା ଥିଲା, ଜାତିସଂଘର ଯୋଉ ମୋରାଲିଟି ଥିଲା, ସେ ମୋରାଲିଟି ଉପରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ତାଙ୍କର କାର୍ଯ୍ୟକ୍ଷମତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବର୍ତ୍ତମାନ କଥା ହଉଛି ବହୁ ଦେଶୀୟ ଗୋଟେ ସଂଗଠନ ତିଆରି ହେବାର ଅଛି, ସେଥିରେ ଭାରତ ରହିପାରେ, ଚାଇନା ରହିପାରେ, ରଷିଆ ରହିପାରେ, ଆମେରିକା ରହିପାରେ, କିନ୍ତୁ ଇସ୍ରାଏଲ ପାଲେଷ୍ଟାଇନକୁ ଛାଡିକିରି କଥାବାର୍ତ୍ତା ବର୍ତ୍ତମାନ କରିବାର ଅଛି ଅନ୍ୟ ଦେଶମାନଙ୍କୁ ମିଶିକି।
ଭାବୁଛନ୍ତି ଯେଉଁ ସ୍ଥିତି ବର୍ତ୍ତମାନ ଆସିଲାଣି, ଯାହା ଦେଖୁଛେ ଆମେ ଆଜିର ଦିନରେ, ଏ ସ୍ଥିତି ଆଗକୁ ଆହୁରି ତୀବ୍ର ହେଇପାରେ?
ବର୍ତ୍ତମାନ ତ ସ୍ଥିତି ତୀବ୍ର ଲାଗୁଛି, କାରଣ କୌଣସି ଯୁଦ୍ଧ ବନ୍ଦ, ଶାନ୍ତିର କଥାବାର୍ତ୍ତା, ଇଏ ସିଚୁଏସନ ତ ଦେଖାଯାଉ ନାହିଁ। କାରଣ ଆମେ ଦେଖୁନାହୁଁ ବେଞ୍ଜାମିନ ନେତାନ୍ୟାହୁ କୌଣସି ଶାନ୍ତି ପାଇଁ ପ୍ରସ୍ତୁତ ଅଛନ୍ତି କିମ୍ବା ହମାସର ଲିଡର ଯୋଉମାନେ ପାଲେଷ୍ଟାଇନରେ ଅଛନ୍ତି କିମ୍ବା ଅନ୍ୟ ଜାଗାରେ ଆରବ ରାଷ୍ଟ୍ରମାନଙ୍କରେ ଅଛନ୍ତି, କେଉଁଠି କତାରରେ ଅଛନ୍ତି, କୋଉଠି କୁଏତରେ ଅଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାରର ସମଝୋତା କରିବା ପାଇଁ ରାଜି ନାହାନ୍ତି। ତେଣୁ ବର୍ତ୍ତମାନ ଏହାକୁ ଗୋଟେ ବଡ ଯୁଦ୍ଧ ରୂପ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ଆମେ କହିପାରିବା କି ଯେଉଁ ଆବ୍ରାହମ ଆକର୍ସ ବିଷୟରେ ଆମେ ଆଲୋଚନା କରୁଛେ, ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ?
ନାଇଁ, ଆବ୍ରାହମ ଆକର୍ଡ ତ ଏକ ପ୍ରକାରର ସମାଧାନ କରିବାକୁ ଚେଷ୍ଟା କରୁଥିଲା ମିଡଲ ଇଷ୍ଟର ଇସ୍ୟୁକୁ।
ହଁ
ତାହା ମଧ୍ୟ ଏକ ପ୍ରକାର ଦାୟୀ ମଧ୍ୟ ଆପଣ କହିପାରନ୍ତି ଯେ ଟ୍ରମ୍ପଙ୍କ ଦ୍ଵାରା ମିଶିକିରି ଯୋଉ ଜିନିଷ ସାଉଦି ଆରେବିଆ, ଇସ୍ରାଏଲ ଆଉ ଆମେରିକା ମିଶି କରିବାକୁ ଚେଷ୍ଟା କରୁଥିଲେ, ସେଥିରେ ମଧ୍ୟ ଆପଣ ତାକୁ ଦାୟୀ ମଧ୍ୟ କରିପାରନ୍ତି, ତାକୁ ମଧ୍ୟ କହିପାରନ୍ତି ଯେ ସମାଧାନର ସୂତ୍ର ମଧ୍ୟ ସେଠି ଅଛି। ତେଣୁ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ ଯେ ସମାଧାନ ସୂତ୍ର ଇସ୍ରାଏଲ ପାଲେଷ୍ଟାଇନ ବାହାର କରିପାରିବେ କି ନାହିଁ, କିନ୍ତୁ ଏଇଟା ଜରୁର ଜଣା ଅଛି, ବଡ ରାଷ୍ଟ୍ରମାନଙ୍କର ମିଳିତ ଉଦ୍ୟମ ହେଲେ ହିଁ ସମାଧାନ ରାସ୍ତା ବାହାରିବ। ଧନ୍ୟବାଦ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି ପ୍ରଫେସର କମଳାକାନ୍ତ ଦାସ, ବାସ୍ତବରେ ଏଇ ବର୍ତ୍ତମାନ ବିଶ୍ୱରେ ଚାରୋଟି ଯୁଦ୍ଧର ପରିସ୍ଥିତି ଆମେ ଦେଖିଲେଣି, ଗୋଟିଏ ପରେ ଗୋଟିଏ ଚାରିଟି ଯୁଦ୍ଧ, ଏହା କ'ଣ ଦର୍ଶାଉଛି ଆଗାମୀ ଦିନରେ ଯଦି ବିଶ୍ୱରେ ଏଭଳି ସ୍ଥିତି ହୁଏ, ଗୋଟିଏ ପରେ ଗୋଟିଏ ଯୁଦ୍ଧକୁ ଆମେ ଦେଖୁଛେ ଆଖିରେ, ଇଏ କୋଉ ଦିଗକୁ ନଉଛି ଆମ ବିଶ୍ୱକୁ? ପ୍ରଫେସର ଦାସ।
ପୁଣି ଥରେ ଫେରି ଭବତୋଷ ପତି ଅଛନ୍ତି ମୋ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପତି। ବାସ୍ତବରେ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଯାହା ସିଏ କହିଲେ କି ଜାତିସଂଘର ଆଉ ନୈତିକତା ନାହିଁ, ସିଏ ରୁଷ ୟୁକ୍ରେନ କଥା ଉଦାହରଣ ଦେଲେ, ସେ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇପାରିଲେ ନାହିଁ, ତେଣୁ ଆଉ ଜାତିସଂଘର କୌଣସି ସେଭଳି କାର୍ଯ୍ୟ ନାହିଁ ଏଭଳି ଯୁଦ୍ଧକୁ ରୋକିବା ଦିଗରେ। କେବଳ 5-6ଟି କଣ୍ଟ୍ରି ବା ରାଷ୍ଟ୍ର ଯଦି ଏକାଠି ହେବେ ଏବଂ ସେମାନଙ୍କର ନିଷ୍ପତ୍ତି ଯଦି ଏକାଠି ହେବ, ତାହେଲେ ଯାଇକି ଯୁଦ୍ଧକୁ ରୋକାଯାଇପାରିବ। ଆପଣ କ'ଣ ଭାବୁଛନ୍ତି?
ମୁଁ ସାର୍ଙ୍କ କଥାରେ ଆଗ୍ରି କରିବି, କାହିଁକି କି ଜାତିସଂଘର ଆଉ କିଛି ମାନେ ରେଲେଭେନ୍ସ ହିଁ ରହୁନାହିଁ।
ହଁ
କାହିଁକି ବହୁତ ଗୁଡ଼େ ଆପଣ ଖାଲି ଗୋଟେ କନଫ୍ଲିକ୍ଟ, ରଷିଆ ୟୁକ୍ରେନ୍ କନଫ୍ଲିକ୍ଟ, ସବୁ କନଫ୍ଲିକ୍ଟ ପ୍ରାୟ ରହିଲାଣି ଯେଉଁଥିରେ କି ସେମାନେ ଅସମର୍ଥ ଅଛନ୍ତି କି ଏନି ଟାଇପ୍ ଅଫ୍ ପିସ୍ ଆଣିବା ପାଇଁ କି କିଛି ବି ଗୋଟେ ସଲ୍ୟୁସନ୍ ଆଣିବା ପାଇଁ ଜାତିସଂଘ ପୁରାପୁରି ଅସମର୍ଥ ରହିଛି।
ହଁ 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 ହୁଁ ହୁଁ
ତ ଜାତିସଂଘର ନିଜର ରେଲେଭେନ୍ସ ଏବେ, ମାନେ ଜାତିସଂଘର ନିଜର କ୍ରେଡିବିଲିଟି ଏବେ ଅଲ୍ ଟାଇମ୍ ଲୋ।
ଓକେ,
ତ ଜାତିସଂଘ ଏବେ ଆଉ କିଛି କରିପାରୁନି। ଯେଉଁ କଥାଟା ସାର୍ କହିଲେ, ମାନେ ଭଲ କଥାଟେ କହିଲେ କି ଏବେ ବଡ଼ ବଡ଼ ରାଷ୍ଟ୍ରମାନେ ହିଁ ମିଶିକି ଗୋଟେ ସଲ୍ୟୁସନ୍ ବାହାର କରିବା କଥା, ଯେଉଁଥିରେ କି ଭାରତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରିବ, ଚାଇନା ବି କରିପାରିବ, ରଷିଆ ବି କରିପାରିବ, ସାଉଦି ଆରେବିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରିବ ଏଠି, କାହିଁକି ମିଡିଲ୍ ଇଷ୍ଟରେ ଏଇଟା ରହୁଛି, ତ ସାଉଦି ଆରେବିଆର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍।
ରୋଲ ନେଇପାରିବ। ଓକେ, ହଁ, ଓକେ ଓକେ,
ତ ଜାତିସଂଘ ମୋ ହିସାବରେ ଆଗକୁ ଆଉ ସେଇ ହିସାବରେ ତାଙ୍କର କିଛି ରୋଲ୍ ରହିବ ନାହିଁ, କାହିଁକି ସେମାନେ ସବୁଥିରେ ହିଁ ଫେଲ୍ କରିଛନ୍ତି।
ହଁ
ଆଉ ଯେଉଁ କଣ୍ଟ୍ରି ମାନେ ଅଛନ୍ତି ତାଙ୍କର ଯେଉଁ ସିକ୍ୟୁରିଟି ଆପାରେଟସରେ, ତାଙ୍କର ଯେଉଁ ସିକ୍ୟୁରିଟି କାଉନସିଲରେ ବି ସେମାନଙ୍କର ବି ଆଉ ସେମିତି ରୋଲ୍ ନାହିଁ, ଆଉ ସେଇ ମାନେ ପାୱାର ବି ନାହିଁ କି ସେମାନେ କିଛି ସେଇଭଳିଆ ଡିସିସନ୍ ନେଇପାରିବେ। ତ ଏବେ ଏମର୍ଜିଂ କଣ୍ଟ୍ରିଜ ଯେଉଁମାନେ ଅଛନ୍ତି, let them take the decision କି କ'ଣ ହେବା କଥା, କ'ଣ ନ ହେବା କଥା।
ହଁ ହଁ
ମୁଁ ସେଇଥିପାଇଁ ଟିକେ ସମୟ ପୂର୍ବରୁ କହୁଥିଲି କି କେମିତି ଭାରତର ଦିଟା ଯାକ ରାଷ୍ଟ୍ରଙ୍କ ସହିତ ବହୁତ ଭଲ ରିଲେସନ୍ ଅଛି। ତ ଏଇଭଳିଆ ରାଷ୍ଟ୍ର ବହୁତ କମ୍ ଅଛନ୍ତି ବିଶ୍ୱରେ ଯେଉଁମାନେ ଏଇଭଳିଆ ସୁଇଙ୍ଗ ଷ୍ଟେଟ୍ସ କି ଦି ଜଣଙ୍କ ସହିତ ଭଲ ରହେ।
ଓକେ,
ୟୁଏସ୍ର ଧର ଇସ୍ରାଏଲ ସହିତ ଭଲ ଅଛି, ତ ଇରାନ ସହିତ ବିଲକୁଲ ଭଲ ନାହିଁ।
ହଁ ହଁ।
ଚାଇନାର ଧର ବହୁତ ଭଲ ଅଛି ଇରାନ ସହିତ, ତ ଇସ୍ରାଏଲ ସହିତ ସେତେ ଭଲ ନାହିଁ।
ତେଣୁ ଭାରତ ଭଳି ଦେଶ ବହୁତ କମ୍ ଯେଉଁମାନେ କି, ହଁ,
ଏକ୍ଜାକ୍ଟଲି। ତ ଏଇଟା ଗୋଟେ ଭାରତର ଫରେନ୍ ପଲିସିର ଗୋଟେ ବହୁତ ବଡ଼ ପଜିଟିଭ ପଏଣ୍ଟ କି ଆମେ ଦି ଜଣଙ୍କ ସହିତ ଆମେ ଷ୍ଟ୍ରାଟେଜିକ ପାର୍ଟନରସିପ ମେଣ୍ଟେନ୍ କରିକି ରଖିଛୁ। ଆଉ ଏଇଭଳିଆ ଜାଗାରେ ଆମେ ଗୋଟେ,
ତେଣୁ ଭାରତ ଭଳି କିଛି ଦେଶ ଯଦି ଏକାଠି ହୁଅନ୍ତି, ତେବେ ଏଭଳି ଯେଉଁ ମହାସଙ୍କଟ ଆମେ କହୁଛେ ଏଥିରୁ ବଞ୍ଚି ଯାଇପାରନ୍ତେ।
ହଁ, ଏଇଟା ଆଉ ଗୋଟେ ବହୁତ ବଡ଼ ବ୍ରଡର କ୍ୱେଶ୍ଚିନ୍ ବି ନେଇକି ଆସୁଛି କି ଭାରତର ନିଜର ରୋଲ କେତେ ଏମର୍ଜ କରୁଛି ଏଇଭଳିଆ କନଫ୍ଲିକ୍ଟସରୁ, ଯୋଉଟା କି ଆକ୍ଚୁଆଲି ଗ୍ଲୋବାଲ ଏରିନାରେ ଆମକୁ ମିଳୁନାହିଁ। ନହେଲେ ଭାବନ୍ତୁ କି ଆମେ ଆମ ଭଳିଆ ଲୋକ ଗୋଟେ, ଆମ ଭଳିଆ ଗୋଟେ ଦେଶ ମାନେ ଜାତୀୟ ସଂଘର ସିକ୍ୟୁରିଟି କାଉନସିଲର ଗୋଟେ ପରମାନେଣ୍ଟ ମେମ୍ବର ହବା କଥା, ଯେତିକି ପପୁଲେସନ ଆମର ଅଛି, ଯେତିକି ସାମର୍ଥ୍ୟ ଆମର ଅଛି, ଯେତିକି ଆମର ମିଲିଟାରୀ ମାଇଟ୍ ଅଛି।
ହଁ, ଦେଶ, ହଁ, ହୁଁ ହୁଁ
କିନ୍ତୁ ଆଜିକା ଡେଟ୍ରେ ଦେଖ, ଆମର ଫରେନ୍ ପଲିସି ହଉ କି ଆମର ମିଲିଟାରୀ ପଲିସି ହଉ, ସେଇ ବେସିସରେ ଆମର ଦର୍ଜା ଉପରକୁ ବଢିଛି ଆଉ ସମସ୍ତେ ଆମକୁ ଖୋଜୁଛନ୍ତି କି କେମିତି ଆପଣ ଗୋଟେ ନେଗୋସିଏସନ କରେଇ ପାରିବେ।
ହଁ, ଓକେ,
ଏଇଭଳିଆ କଣ୍ଡିସନରେ ବି ଆପଣ ଭାବନ୍ତୁ କି ଭାରତର ଦର୍ଜା ବଢୁଛି।
ହୁଁ ହୁଁ
କାଲି ମିଣ୍ଟରେ ଗୋଟେ ରିପୋର୍ଟ ବି ବାହାରିଥିଲା, ଯୋଉଥିରେ କି ଲେଖା ହେଇଛି କି ଇରାନର foreign minister before attacking Israel ସେ ଫୋନ କରିକି ଇଣ୍ଡିଆକୁ ଜଣେଇଛନ୍ତି।
ହୁଁ ହୁଁ
ଏଇଟା ଲାଇଭ ମିଣ୍ଟରେ ଗୋଟେ ଆର୍ଟିକଲ ବାହାରିଥିଲା। ଏଇଟା କେତେ ସତ ଏଇଟା ଜଣା ନାହିଁ, କିନ୍ତୁ ଧର ଏଇଭଳିଆ ଜିନିଷ ହଉଛି, ତାହେଲେ ଭାରତ ଜାଣୁଛି କି ଆକ୍ଚୁଆଲି ବିଶ୍ୱ ସ୍ତରରେ କ'ଣ ହଉଛି କ'ଣ ନାହିଁ।
ଓକେ, ହୁଁ
ତ ମୁଁ ସାର୍ଙ୍କ କଥାରେ ସେଇଥିପାଇଁ ବି ଆଗ୍ରି କରିବି କି ଏଇଭଳିଆ କଣ୍ଡିସନରେ ଧର କିଛି ସଲ୍ୟୁସନ ବାହାରିବ, ଏଇଟା କିଛି like minded countries, peace loving countries ମିଶିକି ହିଁ ବାହାର କରିବା କଥା।
ହୁଁ ହୁଁ
ସେଇଥିରେ ହିଁ କିଛି ସଲ୍ୟୁସନ ବାହାରିବ, ନହେଲେ ବାହାରି ପାରିବ ନାହିଁ।
ନିଶ୍ଚୟ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଆମେ ଯାହା କହୁଛେ ବିଶ୍ୱରେ ପାଖାପାଖି 4ଟି ଯୁଦ୍ଧ ଲାଗି ରହିଛି। ଯଦି ଏଭଳି ସ୍ଥିତି ଜାରି ରହେ ଆଗାମୀ ସମୟରେ, ଆମେ ଯଦି ଅର୍ଥନୈତିକ ଦିଗ କଥା ଆଲୋଚନା କରିବା ବା ବିଶେଷ କରି ଯେଉଁ ଦିଗ କଥା ଆମେ ଆଲୋଚନା କରିବା, ସାରା ବିଶ୍ୱରେ ଏହାର ରୂପ କେଉଁ ଆଡ଼କୁ ବା ଏହାର ରୂପ କିଭଳି ହେବ ଭାବୁଛନ୍ତି ଆପଣ ଆଗାମୀ ସମୟରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ହେଇଯାଉଛି।
ଓକେ,
ଦେର୍ କିଛି ତ ଗ୍ରୁପ୍ ଅଛନ୍ତି ଯିଏ ଶାନ୍ତି ଚାହୁଁନାହାନ୍ତି।
ହଁ, ସବୁବେଳେ ଅଶାନ୍ତି ଲାଗି ରହୁ।
ଅଶାନ୍ତି ଲାଗି ରହିଲେ କାହାର ସବୁଠୁ ବେଶୀ ଫାଇଦା ଅଛି? ଆର୍ମସ ଲବିର।
ଓକେ,
ୟୁଏସ୍, ସରି, ୟୁକ୍ରେନ ଆଉ ରଷିଆର ଯୁଦ୍ଧ ଚାଲିଲା, ଆର୍ମସ ଲବି ପ୍ରୋଭାଇଡ କରି ଚାଲିଲେ, ୟୁକ୍ରେନକୁ ଆର୍ମସ ଦେଇ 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 ଚାଲିଲେ।
ହଁ
ଏବେ ବି ଇସ୍ରାଏଲ ଆଉ ପାଲେଷ୍ଟାଇନର ଯେତେବେଳେ ଚାଲିଥିଲା, ଇସ୍ରାଏଲ ଆଉ ଇରାନର ଧର ସେଇ ଆର୍ମସ ଲବି ଦେଇ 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 ଚାଲିବ।
ହଁ ହଁ
ତ ଲାଭ କାହାର? ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ କି ଏଇ ସବୁ କନଫ୍ଲିକ୍ଟରେ ଲାଭ କାହାର?
ଓକେ,
ଗୋଟେ କୋଉଠି ଆର୍ମସ ଲବି ଅଛି, ଆଉ ସେଟା କୋଉଠି ଅଛି ଆପଣ ଜାଣିଛନ୍ତି।
ହଁ,
ତ ଲାଭ ତାଙ୍କର ହଉଛି, ଲାଭ ଆଉ କାହାର? ଲୋକ ମରି ଚାଲିଛନ୍ତି, ରେଫ୍ୟୁଜି କ୍ରାଇସିସ୍ ହେଇ ହେଇ ଚାଲିଛି, କୋଉଠି ଫାର୍ମାସ୍ୟୁଟିକାଲ କ୍ରାଇସିସ୍ ହେଲାଣି, କୋଉଠି ଆପଣଙ୍କ ଫର୍ଟିଲାଇଜର କ୍ରାଇସିସ୍ ହେଲାଣି, ଯୋଉଟାକି କଣ୍ଟିନ୍ୟୁ କରି କରି ଚାଲିଛି।
ଏଇଟା ଗୋଟେ ବହୁତ ବଡ଼ ଆପଦା ଲୋକଙ୍କ ଉପରେ, ମାନେ ୟୁରୋପରେ ବି ହଉ, ଆପଣଙ୍କର ଏସିଆରେ ବି ହଉ। ଆମେ ନିଜେ ଦେଖିଛେ ଯେତେବେଳେ ଆରବ ସ୍ପ୍ରିଙ୍ଗ ହେଇଥିଲା, କେତେ ପ୍ରୋବ୍ଲେମ ହେଇଥିଲା ଆମର ସିରିଆର ଲୋକଙ୍କ ପାଇଁ, ଲିବିଆର ଲୋକଙ୍କ ପାଇଁ, ଇରାକର ଲୋକଙ୍କ ପାଇଁ, ମାନେ କେତେ ବଡ଼ ଆପଦା ଥିଲା ସେଇଟା ଗୋଟେ 2011, 12, 13 ସେଇ ଟାଇମରେ ଯେତେବେଳେ ଆଇସିସ୍।
ହୁଁ ହୁଁ
ତ ଏଇଭଳିଆ ଯୁଦ୍ଧ କଣ୍ଡିସନରେ ଲାଭ ଖାଲି ସେଇମାନଙ୍କର ହୁଏ ଯେଉଁମାନେ ଅସ୍ତ୍ରଶସ୍ତ୍ର ଗୋଟେ ଇନଭେଷ୍ଟ କରିଛନ୍ତି।
ଯେଉଁମାନେ ଅସ୍ତ୍ର ଶସ୍ତ୍ର ଯୋଗେଇବେ। ଓକେ,
ଆଉ ଗୋଟେ କଥା ଏଇଥିରେ ଭାବନ୍ତୁ, ଯେଉଁମାନେ ସବୁ ଟ୍ରାନ୍ସନ୍ୟାସନାଲ ଏଲିମେଣ୍ଟସ୍ ଅଛନ୍ତି, ଆଇସିସ୍ଟା ଏମର୍ଜ କାହିଁ କରିଥିଲା?
ହଁ,
ଆଇସିସ୍ଟା ଏମର୍ଜ କରିଥିଲା ଏଇ ଯେଉଁ ସବୁ ମାନେ ଭାବିନିଅନ୍ତୁ ଲ୍ୟାକ୍ ଅଫ୍ ଗଭର୍ଣ୍ଣାନ୍ସ ରହିଗଲା କିଛି କିଛି କଣ୍ଟ୍ରିଜ, ତ ଆଇସିସ୍ ସେଠୁ ଏମର୍ଜ କଲା। ତ ଆପଣ କାଲିକୁ କାହିଁ ଭାବୁନାହାନ୍ତି, କାଲିକୁ ଆଉ ଗୋଟେ ଟେରର ଗ୍ରୁପ କାହିଁକି ଏମର୍ଜ କରିବ ନାହିଁ?
ଓକେ ଓକେ, ନିଶ୍ଚୟ ଭାବରେ।
ତ ଆମେ ଗୋଟେ ଏଇ ଡିରେକ୍ସନରେ ଯାଉଛେ ଯୋଉଥିରେ କି ଟ୍ରାନ୍ସନ୍ୟାସନାଲ ଟେରର ଗ୍ରୁପ
ଯଦି କଣ୍ଟ୍ରି ଅନ୍ୟମାନେ ଜାଣୁଥିବେ ବି କି ଏଭଳି କିଛି କଣ୍ଟ୍ରି ଅଛନ୍ତି ଯାହା ଯୋଗୁଁ ଆଜି ଏଭଳି ସ୍ଥିତି ହେଉଛି, ଯେଉଁମାନେ ଉସ୍କଉଛନ୍ତି ଏଭଳି ଘଟଣା ହଉ, ଆମେ ପଛରେ ତମକୁ ସମର୍ଥନ ଦେଇ ଚାଲିବୁ, ସେମାନଙ୍କ ପାଇଁ କେହି ମୁହଁ ଖୋଲୁନାହାନ୍ତି ବା ସେମାନଙ୍କ ବିରୁଦ୍ଧରେ କେହି ପାଟି ବି ଖୋଲୁନାହାନ୍ତି।
ନା, ସମସ୍ତଙ୍କର ନିଜର ନିଜର ମାନେ ପ୍ରାୟୋରିଟିଜ ଅଛି, ସମସ୍ତଙ୍କର ନିଜର ନିଜର, କାହାକୁ ତେଲ ଦରକାର, କାହାକୁ ଏଡ୍ ଦରକାର, କାହାକୁ ପଇସା ଦରକାର, କାହାକୁ କ'ଣ ଦରକାର।
ଓକେ,
ତ ସମସ୍ତେ ନିଜ ନିଜ ସେଲ୍ଫିଶ ଇଣ୍ଟରେଷ୍ଟରେ ରହିଲା ବେଳକୁ ଗୋଟେ ଦେଖନ୍ତୁ, ଗୋଟେ ବ୍ରଡର ଗୋଲ, ଆମେ ଗୋଟେ ୱାର୍ଲଡ ପିସ୍ ମିସ୍ କରିଯାଉଛେ।
ନିଶ୍ଚୟ ଭାବରେ,
ତ ଏବେ ମୁଁ ଟିକେ ସମୟ ପୂର୍ବରୁ ଯୋଉ କହୁଥିଲି, କମଳାକାନ୍ତ ସାର୍ ବି ସେଇ କଥା କହୁଥିଲେ କି ଆବ୍ରାହମ ଆକର୍ଡସ୍ ଗୋଟେ ବହୁତ ପଜିଟିଭ ଡିରେକ୍ସନରେ ଯାଉଥିଲା କି ମିଡିଲ ଇଷ୍ଟରେ କେମିତି ଆମେ ଗୋଟେ ପିସ୍ ଇନିସିଏଟିଭ ଆଣିକି କେମିତି ମିଡିଲ ଇଷ୍ଟଟାକୁ ଷ୍ଟେବିଲାଇଜ କରିବା।
ହଁ, ନିଶ୍ଚୟ ଭାବରେ, ହଁ
ମିଡିଲ ଇଷ୍ଟ ହେଲା ପୁରା ହିଷ୍ଟୋରିକାଲି ଦେଖିବାକୁ ଗଲେ ଗୋଟେ ବହୁତ ହି ଟର୍ବୁଲେଣ୍ଟ ଏରିଆ, ଭୋଲାଟାଇଲ ଏରିଆ।
ହଁ,
ଟିକେ ବି ଏପଟ ସେପଟ ହେଲା ମାନେ these areas are gone, ଯୋଉଟାକି ଓବାମା ଖରାପ କରିଛନ୍ତି।
ନିଶ୍ଚୟ,
Obama administration is complicit in destroying the peace of ଆପଣଙ୍କର ମିଡିଲ ଇଷ୍ଟ। ଆଉ ଏବେ ବହୁତ କଷ୍ଟରେ ଧୀରେ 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 ଫେରେ ପିସ୍ ଆଣିଥିଲା।
ଓକେ, ହଁ,
ତ ଆପଣ ଦେଖନ୍ତୁ, ଯୋଉ ଅବସ୍ଥାକୁ ଥିଲା ସେଇ ଅବସ୍ଥାକୁ ପହଞ୍ଚିଗଲେ।
ଓକେ।
ତ କ'ଣ ଇକୋନୋମିକ ଡେଭଲପମେଣ୍ଟ ହବ, କ'ଣ ଲୋକଙ୍କର ଡେଭଲପମେଣ୍ଟ ହବ, କ'ଣ
ଯଦି ଏଇ ଯେଉଁ ଆବ୍ରାହମ ଆକର୍ଡସ୍ କଥା ଆମେ ଆଲୋଚନା କରୁଛେ, ୟା ଦ୍ୱାରା ଭାରତର କିଛି ଫାଇଦା?
ଫାଇଦା? ଭାରତର ବହୁତ ଫାଇଦା ଥିଲା, ଭାରତର ବହୁତ ଫାଇଦା।
ଓକେ,
ଦେଖନ୍ତୁ, ଇସ୍ରାଏଲର ଟେକ୍ନୋଲୋଜି, ୟୁଏସ୍ ସରି ସାଉଦିର ପଇସା, ଇଣ୍ଡିଆର ଲୋକ, କେତେ ବଡ଼ କନଭର୍ଜେନ୍ସ ଏଇଟା ଗୋଟେ।
ହଁ ହଁ, ଓକେ, ହଁ ହଁ,
ଇଣ୍ଡିଆ ତ ଦି ଜଣଙ୍କ ସହିତ ହିଁ ଭଲ ରିଲେସନ। ମିଡିଲ ଇଷ୍ଟରେ ଆପଣ ଭାବି ନିଅନ୍ତୁ କି ଇସ୍ରାଏଲି ଟେକ୍ନୋଲୋଜି, ଗଲ୍ଫ କଣ୍ଟ୍ରିଜ ମାନଙ୍କ ପାଖରେ ପଇସା ଆଉ ଆପଣଙ୍କର ଲୋକ, ତାହେଲେ ଇକୋନୋମିକ କନଭର୍ଜେନ୍ସଟା ଯେତେବେଳେ ହେଇଥାନ୍ତା, ଭାବନ୍ତୁ ଡେଭଲପମେଣ୍ଟ କୋଉ ସ୍କେଲରେ ହେଇପାରିବ।
ହୁଁ, ନିଶ୍ଚୟ
ଭାରତକୁ ର ପୁଞ୍ଜି, ଭାରତକୁ ଡଲର କେତେ ଆସିପାରିବ, ଭାରତର ଇନଭେଷ୍ଟମେଣ୍ଟ କେତେ ବଢିପାରିବ।
ନିଶ୍ଚୟ,
ତ ଏଇ ସବୁ ଜିନିଷ ଭାବି ନିଅନ୍ତୁ ଗୋଟେ ବ୍ୟାକ୍ ଷ୍ଟେପ୍ ନେଇଗଲା ନା।
ହୁଁ ହୁଁ, ପୁରା,
ଏଇଟା ସବୁ ପଜିଟିଭ ଡିରେକ୍ସନରେ ଭାବିକି ସମସ୍ତେ ଭାବିଥିଲେ। ମହମ୍ମଦ ବିନ୍ ସଲମାନ ବି ସେଇ ଜିନିଷ ଭାବିଛନ୍ତି, ଆପଣଙ୍କର ଯିଏ ୟୁଏଇର ଯିଏ ଅଛନ୍ତି ପ୍ରେସିଡେଣ୍ଟ ସିଏ ବି ଭାବିଛନ୍ତି, ଇଣ୍ଡିଆର ବି ସେଇଆ ଭାବିଥିଲେ, ଇସ୍ରାଏଲ ବି ସେଇଆ ଭାବିଥିଲା କି ହଁ, ଗୋଟେ ଟାଇମ୍ ପରେ we have to expand.
ହୁଁ, ହଁ,
କେତେ ଦିନ ପର୍ଯ୍ୟନ୍ତ ସେମିତି କରିକି ରଖି ହବ?
ହୁଁ ହୁଁ,
ଦେଖନ୍ତୁ ଆଜ୍ଞା, ଧର୍ମରେ ଧର୍ମ ହିସାବରେ କେବେ ବି ଚାଲେ ନାହିଁ foreign policy. There is nothing called geo politics, there is always something called geo economics.
okay, ହଁ ହଁ,
ଯୋଉଦିନ ଆପଣଙ୍କର ଇକୋନୋମିକ ନିଡ୍ ଚେଞ୍ଜ ହେଇଗଲା, ଆପଣଙ୍କ ଡୋମେଷ୍ଟିକ ପଲିସି ଚେଞ୍ଜ ହେଇଗଲା, ଆପଣଙ୍କ ଫରେନ୍ ପଲିସି ବି ସେଇଦିନ ଚେଞ୍ଜ ହେଇଯିବ। ସମସ୍ତଙ୍କର ଏବେ ଦରକାର ଅଛି କି କେମିତି ଆମେ ଇକୋନୋମିକାଲି ଗ୍ରୋ କରିପାରିବ।
ହୁଁ,
ତେଲ ତ ସବୁବେଳେ ରହିବ ନାହିଁ, ତେଲ ତ ସରିବ।
ନିଶ୍ଚୟ ଭାବରେ ସରିବ, ହଁ,
ଆମକୁ କେମିତି ବି ନା କେମିତି ଆମକୁ ଗ୍ରୋ କରିବାର ଅଛି। ତ ସବୁ କଣ୍ଟ୍ରି ଚାହିଁବେ କି ଆମେ ଗ୍ରୋ ତ ଗୋଟେ ସେଟା ଗୋଟେ ବହୁତ ପଜିଟିଭ ଆସ୍ପେକ୍ଟ।
ହୁଁ,
ଏ ଯୋଉ ଆଇମେକ୍ ବିଷୟରେ କହିଥିଲୁ, India Middle East Europe corridor, ଏଇଟା ୟୁରୋପ ପାଇଁ ବି ଗୋଟେ ବହୁତ ଭଲ ଅପରଚ୍ୟୁନିଟି।
ହଁ,
ୟୁରୋପ ଇକୋନୋମି ପୁରା ଷ୍ଟାଗନାଣ୍ଟ ହେଇଯାଇଛି, ୟୁରୋପ ଇକୋନୋମି ରିସେସନରେ ଅଛି।
ଓକେ,
ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପଜିଟିଭ ଆସ୍ପେକ୍ଟ ଥିଲା। ତ ଏବେ ସବୁ ଦେଖନ୍ତୁ ପଛକୁ ପଳେଇଲା।
ହଁ,
ତ କିଏ ତ ଗୋଟେ ଚାହୁଁଛି ଯିଏ କି ଏଇଟା ନ ହଉ।
ନ ହଉ ଏଇଟା,
ମୁଁ ଯୋଉ ଆଗରୁ କହିଥିଲି କି ଇରାନ ପୁରା ରିଡଣ୍ଡେଣ୍ଟ ହେଇଯାଉଛି, ଅବସଲିଟ୍ ହେଇଯାଉଛି, ଇରାନର ପାୱାର ହିଁ ପଳେଇ ଯାଉଛି ଏସବୁ ଜିନିଷ ହେଇଗଲେ।
ଓକେ,
ଟର୍କିର ପାୱାର ପୁରାପୁରି ପଳେଇ ଯାଉଛି, କାହିଁକି ଆପଣ ଟର୍କି ଥ୍ରୁରେ ୟୁରୋପ ଏଣ୍ଟର କରୁଥିଲେ, ଏବେ ଟର୍କିର କିଛି ରେଲେଭେନ୍ସି ରହୁନାହିଁ।
ରହିଲା ନାହିଁ, ହଁ
ତେମିତି ବହୁତ କଣ୍ଟ୍ରିଜ ଅଛନ୍ତି ଯିଏ ଚାହୁଁନାହାନ୍ତି କି ଏସବୁ ଜାଗାରେ ଆଉ ସେଇ ପିସ୍ ଆଉ ଟ୍ରାଙ୍କୁଲିଟି ରହୁ। ତ ସେଇ କଣ୍ଟ୍ରିଜ ମାନଙ୍କୁ ଆଗ ଦେଖିବାର ଅଛି କି ଏମାନେ କ'ଣ ୟାଙ୍କର ରୋଲ ସବୁ ରହିଛି, ବ୍ୟାକ୍ ଚ୍ୟାନେଲରେ କ'ଣ ରୋଲ ରହିଛି, ଏଇସବୁ ଜିନିଷରେ ଉସ୍କେଇବା ପାଇଁ।
ହଁ। ଯେଉଁ କଣ୍ଟ୍ରି ମାନେ ଥିଲେ, ଯେଉଁ ଆବ୍ରାହମ ଆକର୍ଡସ୍ ଆମେ ଆଲୋଚନା କରୁଛେ, ଏମାନେ ଚାହିଁଲେ ବର୍ତ୍ତମାନ କିଛି ଷ୍ଟେପ୍ ନେଇପାରିବେ କି ନାହିଁ? ଏମାନଙ୍କ ଭିତରେ ଆମେ ଶାନ୍ତି ଫେରେଇ ଆଣିପାରିବା କିଭଳି? ଯେଉଁ ସ୍ଥିତି ଥିଲା ତାକୁ ଏମାନେ କରିପାରିବେ ନା ତାଙ୍କୁ ସେତିକି ସହଯୋଗ ମିଳୁନି ସମସ୍ତଙ୍କ ତରଫରୁ?
ଦେଖନ୍ତୁ, କିଛି କିଛି ଯେଉଁମାନେ ସବୁ ସାଇନ୍ କରିଥିଲେ ବି, ଯେଉଁମାନେ ଏବେ ଗୋଟେ ଦୁଇଟା କଣ୍ଟ୍ରି ସେମାନେ ତାଙ୍କର ଡିପ୍ଲୋମାଟିକ୍ ରିଲେସନ୍ ଫେର ବାପସ ଆଣି ଦେଇଛନ୍ତି।
ହଁ, ଓକେ,
ତ ଏଇ ଟାଇମ୍ରେ ଟିକେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ବଡ଼ କଣ୍ଟ୍ରି ମାନଙ୍କୁ ଦେଖିବାକୁ ପଡ଼ିବ କି କେମିତି ଫେର ଆଉଥରେ ଆପଣ ସମସ୍ତଙ୍କୁ ବ୍ୟାକ୍ ଅନ୍ ଟକିଂ ଟେବୁଲ ଆଣିପାରିବେ।
ହଁ ହଁ,
ମଝିରେ ଆପଣ ଦେଖିବେ ଚାଇନା ଟ୍ରାଏ କରିଥିଲା କି ଇରାନ ଆଉ ସାଉଦିଙ୍କର କେମିତି ରିଲେସନସିପ୍ ନର୍ମାଲାଇଜ କରାଯାଉ, ଆଉ ସେମାନେ ଚେଷ୍ଟା ବି କରିଥିଲେ, କାହିଁକି ତାଙ୍କୁ ଦି ଜଣଙ୍କର ଦରକାର ଅଛି।
ହଁ ହଁ ଓକେ,
ତ ଇଣ୍ଡିଆ ବି ସେଇ ଜିନିଷ କରିପାରିବ କି କେମିତି ସମସ୍ତଙ୍କୁ ଗୋଟେ ଟେବୁଲରେ କେମିତି ଆଣିକି କଥା ହେଇପାରେ କି ଯୋଉ ସାର୍ କଥାଟା କହିଲେ କି it is not all about Palestine and Israel anymore, ଏଇଟା ତା ଆଗକୁ ବଢ଼ିଯାଇଛି କଥାଟା।
ଓକେ,
ମୁଁ ଷ୍ଟାର୍ଟିଂରେ ଯୋଉ କଥାଟା କହିଲି କି ଆମର ଆଗ ଇନଡାଇରେକ୍ଟଲି ସବୁବେଳେ କନଫ୍ରଣ୍ଟେସନ ହଉଥିଲା। ଇରାନ କେବେ ବି ଚାହେଁନି କି ଇସ୍ରାଏଲର ପ୍ରେଜେନ୍ସ ରହୁ, ଆଉ ଇସ୍ରାଏଲ କେବେ ଚାହେଁନି କି ଇରାନ ଗୋଟେ ନ୍ୟୁକ୍ଲିୟର ପାୱାର ବନୁ, କାହିଁକି ଇରାନର ପ୍ରେଜେନ୍ସ ତ କେହି ରିଫ୍ୟୁଟ୍ କରିପାରିବେନି, ଇରାନ ତ ଅଛି ହିଁ ଅଛି, କିନ୍ତୁ ଗୋଟେ ନ୍ୟୁକ୍ଲିୟର ଇରାନ, ନ୍ୟୁକ୍ଲିୟର ପାୱାର୍ଡ ଇରାନ କେବେ ବି ନ ରହୁ।
ହଁ, ଇସ୍ରାଏଲ ବି କେବେ ନିଶ୍ଚୟ ଭାବରେ। ଓକେ
ତ ସେମାନେ 2007ରୁ ଚେଷ୍ଟା କରିଛନ୍ତି କି କେମିତି ଇରାନ ନ୍ୟୁକ୍ଲିୟର ପାୱାର ନ ବନୁ, ତ ସେମାନେ ମୂଳରୁ ଷ୍ଟାର୍ଟ ଚେଷ୍ଟା କରିଛନ୍ତି।
ଓକେ, ହଁ,
ତ ଏବେ ଯେତେବେଳେ ଆପଣ ଦେଖୁଛନ୍ତି କେବେ ଡାଇରେକ୍ଟଲି କେବେ ବି 2007-8ରେ ବହୁତ ଗୁଡ଼େ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ମାରିଥିଲେ ଇରାନରେ ଇସ୍ରାଏଲ, ମୋସାଦ ବହୁତ ସାଇଣ୍ଟିଷ୍ଟକୁ ମାରିଥିଲା, ତାଙ୍କର ଗୋଟେ ଷ୍ଟକ୍ସନେଟ୍ ଭାଇରସ ପଠେଇକି ତାଙ୍କର ପୁରା ନ୍ୟୁକ୍ଲିୟର ପ୍ରୋଗ୍ରାମ 5 ବର୍ଷ ପଛକୁ କରିଦେଇଥିଲା, ଯୋଉଥିପାଇଁ କି ସେମାନେ ଆସିକି ତାପରେ ନେଗୋସିଏଟ୍ କଲେ ଆଉ ଗୋଟେ JCPOA sign କରାହେଇଥିଲା ନା US ସହିତ।
ଓକେ ଓକେ, ହଁ, ହୁଁ ହୁଁ ଇସ୍ରାଏଲ ସହିତ। ଓକେ,
ତ ସେଇ ଜିନିଷଟା ଆଗକୁ ବଢ଼ାଇଥିଲା, ତାପରେ ସେମାନେ ରହିଯାଇଥିଲେ କିଛି ଦିନ।
ହୁଁ,
ତ ଏବେ ଏଇଭଳିଆ ଆକ୍ଟିଭିଟି ହେଲେ ଫେର ଦେ will be ଏମ୍ବୋଲ୍ଡେନ୍ କି ଆମେ ଆମ ନ୍ୟୁକ୍ଲିୟର ଜିନିଷକୁ ଫେର ଆଗକୁ ବଢ଼ାଉ, ଯୋଉଟାକି ସେମାନେ ପଛରେ ଲୁଚିକି କରୁଛନ୍ତି।
ଓକେ, ଏବେ ଖୋଲାଖୋଲି ସାମ୍ନାରେ କରିପାରିବେ।
US କରିପାରିବେ କି ଭାଇ ତମେ ତ ଆମର କଥା ମାନୁ, କିନ୍ତୁ ପଏଣ୍ଟ ଦେଖିବାକୁ ପଡ଼ିବ କି ଯୋଉ ଆଟାକଟା ଏପ୍ରିଲ 2 ତାରିଖରେ ଡାମାସ୍କସରେ ହେଇଛି, ଯୋଉଟା ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନିଆନ କନସୁଲେଟରେ, ତାଙ୍କର ପିନ୍ ପଏଣ୍ଟେଡ ଟାର୍ଗେଟ ଥିଲା କି IRGC commander who was responsible for ଯୋଉ ଆପଣ ହମାସର ଚାଲିଥିଲା, ଯୋଉ ମୁଭମେଣ୍ଟ ଗୁଡ଼ା ଚାଲିଥିଲା, ଯୋଉ ସବୁ ଆକ୍ଟିଭିଟି, ତାକୁ ମନିଟର କରୁଥିଲେ, ତାକୁ ଫଣ୍ଡିଂ କରୁଥିଲେ, ତାକୁ ଆଗକୁ କେମିତି ବଢ଼ଉଥିଲେ।
ଓକେ, ହଁ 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 ହଁ, ହୁଁ
ତ ସେମାନେ ପିନ୍ ପଏଣ୍ଟ କରିକି ତାଙ୍କୁ ମାରିଥିଲେ।
ହୁଁ,
ତ ଆପଣଙ୍କୁ ଏବେ ଡାଇରେକ୍ଟଲି ଲିଙ୍କ ବି ମିଳିଯାଉଛି କି Iran was also responsible for ହମାସର ଯୋଉ ଆକ୍ଟିଭିଟିଟା ହେଇଥିଲା ଅକ୍ଟୋବର 7ରେ।
ଓକେ,
ତ ଆପଣ ଖାଲି ବ୍ଲେମ୍ କରିପାରିବେନି ଏଇଟା କି ଗୋଟେ ୱାନ୍ ଡେର ଇଭେଣ୍ଟରେ ଝଗଡ଼ା ବଢ଼ିଗଲା, ଏଇଟା ଗୋଟେ chain of event process last 6-7 ମାସ ହେଲାଣି ଚାଲିଛି।
process ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତର କୂଟନୀତି ହଉ ବା ଯେଉଁ କଣ୍ଟ୍ରି ମାନେ ଚାହୁଁଛନ୍ତି ସ୍ଥିତି ସୁଧାର ଆସୁ, ସେମାନଙ୍କର କାର୍ଯ୍ୟକଳାପ ବା ସେମାନଙ୍କର ଏ କ୍ଷେତ୍ରରେ ପଦକ୍ଷେପକୁ ଆପଣ ବର୍ତ୍ତମାନ ସୁଦ୍ଧା କେମିତି ଦେଖୁଛନ୍ତି? ଭାରତର ଯେତିକି ଆଗକୁ ବଢ଼ିଛି, ତାଙ୍କର କୂଟନୀତି କ୍ଷେତ୍ରରେ ଆଲୋଚନା ଆରମ୍ଭ ହୋଇଛି, ଅନ୍ୟ କଣ୍ଟ୍ରି ମାନେ କେତେ ଆରମ୍ଭ କଲେଣି ଏ କ୍ଷେତ୍ରରେ ଏ ସମାଧାନ ବାଟ ବାହାରିବା ପାଇଁ?
ଦେଖନ୍ତୁ, ଆମେରିକା ବି, ଆମେରିକାନ ଆଡମିନିଷ୍ଟ୍ରେସନ ବି କ୍ଲିୟରଲି କହିଛି ନେତନ୍ୟାହୁଙ୍କ ଆଡମିନିଷ୍ଟ୍ରେସନକୁ କି ଏଇଟା ଯେମିତି ଏସ୍କାଲେଟ୍ ନ କରାଯାଉ, ଏଇ ଇଭେଣ୍ଟଟାକୁ ନ କରାଯାଉ।
ଓକେ,
ଆଉ ଏଇଥିରେ ମୁଁ ଭାବୁଛି କି ରଷିଆ ବି ଗୋଟେ ବହୁତ ପଜିଟିଭ ରୋଲ୍ ପ୍ଲେ କରିପାରିବ, କାହିଁକି ରଷିଆର ବି ଇରାନ ସହିତ ବହୁତ ରିଲେସନ ଭଲ ଅଛି, ଆଉ ଇଣ୍ଡିଆର ବି ଇରାନ ସହିତ ଭଲ ଅଛି।
ଭଲ ଅଛି। ଓକେ
ତ ଦି ଜଣ ମିଶିକି they can have dialogue with Iran and Israel both କି କେମିତି ଏଇ ଜିନିଷଟାକୁ ଡିଏସ୍କାଲେଟ୍ କରାଯାଉ, କାହିଁକି ଏଇଟା ଗୋଟେ ହ୍ୟୁମାନିଟି ପର୍ସପେକ୍ଟିଭରେ ବିଲକୁଲ ଭଲ ଜିନିଷ ନୁହେଁ।
okay, ହଁ, ହୁଁ ହୁଁ,
ତ ଏଇଟା କେମିତି ଆମେ ଅଟକେଇ ପାରିବା, ତ ସବୁ କଣ୍ଟ୍ରି ମିଶି କରା। ଆଉ ଦି ଜଣଙ୍କ ଆକ୍ସନରୁ ବି ଦେଖନ୍ତୁ ଜଣା ଲାଗୁନାହିଁ କି ଏଇଟା ବହୁତ ବେଶୀ ଏସ୍କାଲେଟ୍ କରିବ, କାହିଁକି କି ଯେତିକି ଆଟାକ୍ ହେଇଥିଲା ଇରାନ ତରଫରୁ ଇସ୍ରାଏଲରେ, କିଛି ସେମିତି ଇସ୍ରାଏଲର କିଛି ହ୍ୟାମ୍ପର ହେଇନାହିଁ।
ଓକେ, ହଁ,
ଆଉ ଇସ୍ରାଏଲ ବି ଯୋଉଟା ତାଙ୍କର ଏସ୍ଫାହାନରେ ଯୋଉ ଆଟାକ୍ କଲା, ସେମିତି କିଛି ମାନେ ବେଶୀ ହ୍ୟାମ୍ପର ହେଇନାହିଁ ଦି ଜଣଙ୍କର ଇଏ। ତ it is more of ମାନେ pressure building tactic rather than retaliatory strikes ମୋ ହିସାବରେ।
ନିଶ୍ଚୟ, ହଁ, ଓକେ, ହଁ,
ଦେଖନ୍ତୁ, ସମସ୍ତଙ୍କୁ ନିଜ ନିଜ ଲୋକାଲ କନଷ୍ଟିଟ୍ୟୁଏନ୍ସିରେ ଦେଖେଇବାକୁ ପଡ଼େ କି ଭାଇ ଆମେ ବି କିଛି ଆକ୍ସନ ନେଇଛୁ।
ହୁଁ
ନେତନ୍ୟାହୁଙ୍କର ନିଜର ଆପ୍ରୁଭାଲ ରେଟିଂ ଏବେ 15%, ଓନ୍ଲି 15% ଲୋକ ଚାହୁଁଛନ୍ତି କି ନେତନ୍ୟାହୁ କଣ୍ଟିନ୍ୟୁ କରନ୍ତୁ।
ହୁଁ ହୁଁ
ତ ଏଇଭଳିଆ କଣ୍ଡିସନରେ ସେ କେମିତି ରିଟାଲିଏଟ୍ କରିବେ ନାହିଁ? କିଛି ତ ରିଟାଲିଏଟ୍ କରିବେ। ସେମାନେ ବି ତ ଚେଷ୍ଟ ଥମ୍ପିଂ କରିବେ କି ନା ଆମେ ବି ଆଟାକ୍ କରିଛୁ, ଆମେ ବି କିଛି କରିଛୁ ବୋଲି।
ହୁଁ,
ତ ସେମ୍ ୱିଥ୍ ଇରାନ, ଇରାନ ବାଲାଙ୍କର, ଇରାନର ବି ଯିଏ ଲିଡରସିପ୍ ଅଛି ସେମାନେ ବି କହିବେ କି ଭାଇ ଆମ ଉପରେ ଆଟାକ୍ ହେଇଥିଲା, ଆମେ ବି ଆଟାକ୍ କରିଛୁ। ତ this is more of like ଆପଣଙ୍କର ଲୋକାଲ କନଷ୍ଟିଟ୍ୟୁଏନ୍ସିକୁ କେମିତି ଚୁପ୍ କରାଇବା ପାଇଁ ଦି ଜଣ ଦି ଜଣ ଆଟାକ୍ କରିକି ଗୋଟେ ଲେଭେଲରେ ଅଟକେଇ ଦେଇଛନ୍ତି। ୟା ପରେ international community has to take over and has to stop.
Okay. ଆଉ ଗୋଟେ କୁହାଯାଉଛି କି ଇସ୍ରାଏଲ ଡିଫେନ୍ସ ଫୋର୍ସ ଅଧୀନରେ ଥିବା ନେତଜା ଏହୁଦା ବାଟାଲିୟନ ଉପରେ ଆମେରିକା ଖୁବ୍ ଶୀଘ୍ର କଟକଣା ଲଗାଇବ ବୋଲି କୁହାଯାଉଛି।
ହଁ, ଏଇଟା ଏଥିପାଇଁ କରାହେଇଛି କାହିଁକି କି ଦେଖନ୍ତୁ, ସେମାନଙ୍କର ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା କି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଡ୍ ୱାର୍କର୍ସ ମାନେ ମରିଛନ୍ତି ଗାଜାରେ, ଯୋଉଥିପାଇଁ କି ସେମାନେ ତାଙ୍କ ଉପରେ ସାଙ୍କସନ ଲଗେଇବା ପାଇଁ କହିଛନ୍ତି, ଆଉ ଯୋଉଟା ଖୁବ୍ ଶୀଘ୍ର ଲାଗି ବି ପାରେ।
ହଁ ହଁ, ଓକେ,
ତ ଏଇ ଜିନିଷଟା ଇସ୍ରାଏଲ ବି ଯେଉଁମାନେ କୁହନ୍ତି ପ୍ରପୋର୍ସନେଟ୍, ଯେତିକି ଫୋର୍ସ ୟୁଜ୍ କରିବା କଥା ତାଠୁ ବେଶୀ ଫୋର୍ସ ୟୁଜ୍ କରିଛି ଗାଜାରେ।
ଓକେ,
ତ ଏଇ ଜିନିଷଟାରେ ଗୋଟେ ଜିନିଷ ହବ କି ସେମାନେ ଟିକେ ପ୍ରପୋର୍ସନେଟଲି କେମିତି ତାଙ୍କର ରିଟାଲିଏସନ୍ କରିବେ, ସେଇ ହିସାବରେ ମେଣ୍ଟେନ୍। ଦେଖନ୍ତୁ, ଜଣଙ୍କ ପାଖରେ 10ଟା ୱେପନ୍ ଅଛି, ଜଣଙ୍କ ପାଖରେ 1000ଟା ୱେପନ୍ ଅଛି, ଆପଣ ସେଇ ହିସାବରେ ଆଟାକ୍ କରିପାରିବେ ନାହିଁ। ତ ଏବେ ଆଉ ଗାଜାର ଆଉ କିଛି ନାହିଁ, ଗାଜା ଧ୍ୱଂସ ହେଇଯାଇଛି।
ଠିକ କଥା, ଠିକ କଥା, ହଁ,
କିନ୍ତୁ ଯୋଉ ଏଡ୍ ୱାର୍କର ମାନେ ଏଇସବୁଥିରେ ଇନଭଲ୍ଭ ଥିଲେ, ସେଟା ଗୋଟେ ମିସକ୍ୟାଲକୁଲେସନ ଯୋଗୁଁ ସେମାନଙ୍କର ବି ମୃତ୍ୟୁ ହେଇଛି।
ବହୁତ ହେଇଛି, ହଁ।
ତ ସେଥିପାଇଁ କିଛି ତ ପିନାଲ ଆକ୍ସନ ନେବା ଦରକାର
ତେବେ ଆମେରିକାର ଯଦି କଟକଣା ଫଳରେ ଭାବୁଛନ୍ତି ଏ କ୍ଷେତ୍ରରେ କିଛି ଇମ୍ପାକ୍ଟ ପଡ଼ିପାରେ କି?
ନା? ସେମିତି ଇମ୍ପାକ୍ଟ କିଛି ପଡ଼ିବ ନାହିଁ, କାହିଁକି ଅଲରେଡ଼ି ଯାହା କରିବା କଥା ଇସ୍ରାଏଲ ସବୁ କରିସାରିଛି, ଆଉ କିଛି ସେମିତି ହେଇପାରିବନି।
ଓକେ
କିନ୍ତୁ ଗୋଟେ ଜିନିଷ, ଏଇ ଟାଇମରେ at least countries like Qatar have to come up. ସେମାନଙ୍କୁ ବି ଆସିକି ୟା ପରେ ଇଣ୍ଟରନ୍ୟାସନାଲ ଇଏରେ ଏକ୍ସପ୍ଲେନେସନ ଦେବା କଥା କି ୟା ପରେ ହମାସକୁ କେମିତି ଇଣ୍ଟରନ୍ୟାସନାଲି ହିଁ ଆପଣ ବାହାର କରିପାରିବେ, ନହେଲେ ଦି ଜଣଙ୍କ ଭିତରେ ଆଉ କେବେ ବି ପିସ୍ ଆସିପାରିବନି।
ଓକେ,
ଲୋକ କୁହନ୍ତି କି ପାଲେଷ୍ଟାଇନିଆନ ପପୁଲେସନ ଆଉ ହମାସ ଦିଟା ଅଲଗା ଅଲଗା ଗ୍ରୁପ, ସେମିତି ନାହିଁ।
ହଁ
ପୁରା ଇଲେକ୍ସନରେ ଲୋକମାନେ ଓଭରୱେଲମିଂଲି ଭୋଟ ଦେଇଛନ୍ତି ହମାସକୁ, ଆଉ ସେମାନେ ସେଇ କାମ କରିଛନ୍ତି।
ହଁ,
ତ ଆପଣ କେମିତି କହିପାରିବେ କି ଲୋକ ପାଲେଷ୍ଟାଇନିଆନ ଲୋକ ଚାହୁଁନାହାନ୍ତି କି ଇସ୍ରାଏଲର ଏକ୍ସଟର୍ମିନେସନ? ତ ସେଇଥିପାଇଁ ଏଇ ଟାଇମରେ countries like Qatar have to be penalized କି ଏମାନେ ଯୋଉ ଏତେ ଏତେ ଫଣ୍ଡିଂ ଦେଇଛନ୍ତି ଏଇ ହମାସ ଭଳିଆ ଗ୍ରୁପ୍ସକୁ, ଏବେ ବି ତ ପ୍ରୋତ୍ସାହନ ଦଉଛନ୍ତି।
ହୁଁ ହୁଁ,
ଇରାନ ଯିଏ ପ୍ରୋତ୍ସାହନ ଦଉଛି, ଟର୍କି ଯେଉଁମାନେ ପ୍ରୋତ୍ସାହନ, ଆପଣ ଦେଖିବେ ଆଟାକ୍ ପରେ ହମାସର ଚିଫ୍ ଯାଇଥିଲେ ଟର୍କି, ତାଙ୍କୁ ପୁରା ରେଡ୍ କାର୍ପେଟ welcome ଦିଆହେଇଥିଲା।
ଠିକ କଥା।
ଏଇ ସବୁ ଜିନିଷ ବନ୍ଦ କରିବାକୁ, ଯୋଉ ଏଇ ଜିନିଷ ଗୁଡ଼ା ଯେତେ ପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, କେମିତି ଆଗକୁ ଆପଣ କହୁଛନ୍ତି ପିସ୍ ଆସିପାରିବ? ତ ଏଇ ସବୁ କଣ୍ଟ୍ରିଜ, ଏଇ ସବୁ ଦେଶମାନେ ଯେଉଁମାନେ ଏମାନଙ୍କୁ ଏତେ ପ୍ରୋତ୍ସାହନ ଦେଇଛନ୍ତି, ଫଣ୍ଡ ଦେଇଛନ୍ତି, ଆର୍ମସ ଦେଇଛନ୍ତି, ଆଗ ତାଙ୍କୁ କଟଘରାରେ ଆଣନ୍ତୁ, ତାଙ୍କ ଉପରେ।
ଭାବୁଛନ୍ତି ଆପଣ ଯେଉଁ ଦିଗ ଗୁଡ଼ିକ କଥା କହୁଛନ୍ତି, ତାହେଲେ ନେତୃତ୍ୱ କିଏ ନେବ? ଯଦି ଆମେ ସମସ୍ତଙ୍କୁ ଏକାଠି କରିବା ଦରକାର, ଏମାନଙ୍କୁ ବୁଝେଇବା ଦରକାର, ଜଣେ ତ କିଏ ନେତୃତ୍ୱ ନେବା ଦରକାର ଅଛି ବା ନେତୃତ୍ୱର ଆବଶ୍ୟକତା, ଯିଏକି ଏକୁ ନେଇ ନିଜେ ଆଗକୁ ବଢ଼ିବ। ଯଦି ଜାତିସଂଘ ଦ୍ୱାରା ଏହା ସମ୍ଭବ ହେବ ନାହିଁ, ତେଣୁ ନେତୃତ୍ୱ କିଏ ନେବ ଏ କ୍ଷେତ୍ରରେ ଭାବୁଛନ୍ତି? କିଏ ନେତୃତ୍ୱ ନେଲେ ହିଁ ଜଣେ ଏସବୁର ସମାଧାନ ବାଟ ବାହାରି ପାରିବ?
ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ ଅଫ ଦେଶ, ମାନେ ଗୋଟେ ସାମୂହିକ ଭାବରେ, ହଁ, ସାମୂହିକ ଭାବରେ ଏଇଟା ନେତୃତ୍ୱ ଆମେରିକା ନବ, ରଷିଆ ବି ନବ, ଇଣ୍ଡିଆ, ଚାଇନା ଆଣ୍ଡ ମୋ ହିସାବରେ ସାଉଦି ଆରେବିଆକୁ ବି ନବା କଥା।
ହଁ, ସମସ୍ତେ ଏକାଠି ହେବା ଦରକାର, କିନ୍ତୁ ନେତୃତ୍ୱ କିଏ? ହଁ, ହୁଁ ହୁଁ, ଓକେ, ନାଇଁ, ଜଣେ ତ ନେତୃତ୍ୱ ନେଇ ସମସ୍ତଙ୍କୁ ଏକାଠି କରିବା ଦରକାର ବର୍ତ୍ତମାନ ସମୟରେ।
ଏତି ଆମେରିକା ନଉ, America is a super power, କାହିଁକି ନେଇପାରିବେ ନାହିଁ?
okay, ହଁ,
ତ ଆମେରିକାର ବି ବହୁତ ଇଣ୍ଟରେଷ୍ଟ ଏଇଠି ଅଛି ଦିଟା ଜାଗାରେ। ଆପଣ ଭାବୁନାହାନ୍ତି, ଗୋଟେ ପଟରେ ଦିଟା ନ୍ୟୁକ୍ଲିୟର ପାୱାର ଇସ୍ରାଏଲ, ଆଉ ଗୋଟେ ଅଲମୋଷ୍ଟ ନ୍ୟୁକ୍ଲିୟର ଇରାନ।
ଓକେ,
ତ ଗୋଟେ ନ୍ୟୁକ୍ଲିୟର କ୍ରାଇସିସ୍ ଏଇଟା କାଲିକୁ ହେଇଯାଇପାରେ, ଯୋଉଟାକି ଆମେରିକାନ ମିଡଲ ଇଷ୍ଟର୍ନ ପଲିସି ପାଇଁ ବିଲକୁଲ ଠିକ ନୁହେଁ।
ନିଶ୍ଚୟ, ଅବଭିୟସଲି,
ତ ଆମେରିକା ନଉ ତାର କ'ଣ ସେଟା କୁହନ୍ତି ନେତୃତ୍ୱ, ରଷିଆ ବି ନେଇପାରିବ, କାହିଁକି ରଷିଆର ମିଡଲ ଇଷ୍ଟରେ ଏତେ ଫୁଟହୋଲ୍ଡ ନାହିଁ।
ନିଶ୍ଚୟ, ହଁ, ନେତୃତ୍ୱ, ହଁ ହଁ।
ଏଇଟା ତାକୁ ଗୋଟେ ଚାନ୍ସ ଦଉଛି କି ସେମାନେ ମିଡଲ ଇଷ୍ଟରେ ତାଙ୍କ ଫୁଟହୋଲ୍ଡ ବଢେଇ ପାରିବେ, ନିଜର ଆଧିପତ୍ୟ ବଢେଇ ପାରିବେ।
ଭାରତର ସ୍ଥିତି ଏ କ୍ଷେତ୍ରରେ କ'ଣ ହେଇପାରେ? ଭାରତ ଚାହିଁଲେ ନେତୃତ୍ୱ ନେଇପାରିବ ଏ କ୍ଷେତ୍ରରେ?
ଭାରତ ଚାହିଁଲେ, ଟିକେ ସମୟ ପୂର୍ବରୁ ଯୋଉ କଥାଟା କହୁଥିଲି, ଭାରତ ସହ ସବୁ ରାଷ୍ଟ୍ରଙ୍କର ଭଲ ସମ୍ପର୍କ।
କାରଣ ଭାରତ ସହ ସମସ୍ତଙ୍କ ଭଲ ସମ୍ପର୍କ ଅଛି, ସମ୍ପର୍କ ଅଛି।
ଆପଣ ଦେଖିବେ, ପ୍ୟାଲେଷ୍ଟାଇନ ସହିତ ବି ଆମର ରିଲେସନ ଭଲ ଥିଲା, ଇସ୍ରାଏଲ ସହିତ ବି ଆମର ଭଲ ରିଲେସନ ଥିଲା।
କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ, ଭାରତ କେତେ ଏଥିରେ ଗୁରୁତ୍ୱ ଦେଇପାରିବ ଏଭଳି ଘଟଣାକୁ?
ଦେଖନ୍ତୁ, ନିର୍ବାଚନ ତା ବାଟରେ ଚାଲିପାରିବ, ଫରେନ୍ ପଲିସି ତା ବାଟରେ ଚାଲିପାରିବ।
ଓକେ, ଚାଲିପାରିବ, ହଁ ହଁ।
ଇଣ୍ଡିଆର ଗୋଟେ ଏଇଭଳିଆ ମେସିନ୍ ଯୋଉଟା କେବେ ରୁହେ ନାହିଁ, ତ ସିଏ ତାଙ୍କର ପ୍ୟାରାଲାଲି ସବୁ ହେଇପାରିବ। ଇଣ୍ଡିଆ ଏଇ ଟାଇମରେ ବି ଚାହିଁଲେ ବହୁତ ପଜିଟିଭ ଜିନିଷ କରିପାରିବ। ଆଉ ମିଡଲ ଇଷ୍ଟ, ହଁ, ରାଜନୈତିକ ଇଚ୍ଛା ଶକ୍ତିର ଦରକାର ଅଛି, ଯୋଉଥିରେ କି ଆକ୍ଚୁଆଲରେ ବିଲକୁଲ ବିଲକୁଲ ବିଲକୁଲ
କିନ୍ତୁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହୁଛି। ନିଶ୍ଚୟ ଚାହିଁଲେ ଭାରତ ଗୋଟେ ନେତୃତ୍ୱ ନେଇପାରିବ, ସମସ୍ତଙ୍କୁ ଏକାଠି କରି, ଯେହେତୁ ଭାରତର ସମ୍ପର୍କ ସବୁ କଣ୍ଟ୍ରି ସହ ବା ସବୁ ରାଷ୍ଟ୍ର ସହ ଭଲ ଅଛି, ଭାରତ ଚାହେଁ।
ବିଲକୁଲ।
ହଁ,
ଦେଖନ୍ତୁ, ମୁଁ ସେଇ କଥାଟା ଆପଣଙ୍କୁ କହୁଥିଲି କି ଯୋଉ ଆଇମେକ୍ଟା ବି କରିଥିଲେ, ଏଇଟା ଇଣ୍ଡିଆର ହିଁ brain child.
ଯୋଉ India mid corridor ଯୋଉ କଥା କହୁଛନ୍ତି।
Middle East International Solar Alliance, ଆପଣ ଏଇ ସବୁ ଦେଶମାନଙ୍କ ସହିତ ହିଁ ଆଗକୁ ବଢେଇଛନ୍ତି। ତ ଭଲ ଭଲ ଜିନିଷ, ତ ଏଇ ଜିନିଷ କାହିଁକି ଇଣ୍ଡିଆର ନେତୃତ୍ୱ?
ଓକେ,
ଆଉ ମୋଦି ଇଜ ଏ ମାନେ ଗ୍ଲୋବାଲ ଲିଡର ଆଜିକା ଡେଟ୍ରେ, ତାଙ୍କର ୱାର୍ଲଡରେ ଆପ୍ରୁଭାଲ ରେଟିଂ ତାଙ୍କର ବହୁତ ବେଶୀ।
ନିଶ୍ଚୟ, ବହୁତ ବେଶୀ, ହଁ
ତ କାହିଁକି ଏ ଜିନିଷ ହେଇପାରିବ ନାହିଁ? ଏ ଜିନିଷ ବହୁତ ଆରାମସେ ହେଇପାରିବ।
ହଁ। ତେଣୁ ଜଣେ ନେତୃତ୍ୱ ନେବା ଦରକାର ଏବଂ ଏହା କ୍ଷେତ୍ରରେ ପଦକ୍ଷେପ ନିଆଗଲେ ହିଁ ଏବେ ଆମେ କହିପାରିବା ଏ ମହାସଙ୍କଟରୁ ଦୂର କରାଯାଇପାରିବ ସବୁକିଛିକୁ।
ବିଲକୁଲ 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 ବିଲକୁଲ।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଭବତୋଷ ପତି ଆମ ସହିତ ରହିଲେ ଏବଂ ଯେଉଁ ଦିଗ ଗୁଡ଼ିକ ଆଲୋଚନା କରୁଥିଲେ, ମଧ୍ୟପ୍ରାଚ୍ୟରେ ମହାସଙ୍କଟ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଜଣକୁ ନେତୃତ୍ୱ ନେବାର ଆବଶ୍ୟକତା ଅଛି ଗୋଟେ ରାଷ୍ଟ୍ରର, ଏବଂ କିଭଳି ଭାବରେ ଏଇ ଦୁଇ ଦେଶ ମଧ୍ୟରେ ଆରମ୍ଭ ହେଉଥିବା ଯୁଦ୍ଧକୁ ରୋକାଯାଇପାରିବ ଏବଂ ସାରା ବିଶ୍ୱରେ ଗୋଟେ ଶାନ୍ତି ଅଣାଯାଇପାରିବ, ସେ ଦିଗରେ କୌଣସି ଜଣେ ରାଷ୍ଟ୍ର ଆସିକି ନେତୃତ୍ୱ ନେବା ଦରକାର। ଭାରତ ଭଳି ରାଷ୍ଟ୍ର ମଧ୍ୟ ନେତୃତ୍ୱ ନେଇପାରିବ, ଯାହାଫଳରେ କି ଯେଉଁ ମହାସଙ୍କଟର ଗୋଟେ ଆଶଙ୍କା କରାଯାଉଛି ତାକୁ ଦୂରେଇ ଦିଆଯାଇପାରିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।